ପରମ ପ୍ରଭୁ ଶ୍ରୀଅରବିନ୍ଦ ପରମ କାରୁଣିକ ମାନବ ଦେହେ ଶେଷ ଅବତାର, ତାଙ୍କ ଚରଣରେ ଅଶେଷ ଭକ୍ତିପୂତ ପ୍ରଣତି। ଆମେ ପ୍ରଭୁଙ୍କର 150ତମ ଜନ୍ମ ଜୟନ୍ତୀ ଶତବାର୍ଷିକୀ ପାଳନ କରୁଛେ। ଏଟା କେବଳ ଆମେ ପାଳନ କରୁନୁ, ସମଗ୍ର ବିଶ୍ୱ ପ୍ରଭୁଙ୍କ ଚରଣରେ କୃତଜ୍ଞତାର ପ୍ରଣତି ନିବେଦନ କରିବାକୁ ପ୍ରସ୍ତୁତ ହେଉଛି। ତେଣୁ ଆଜିର ଏଇ ଶୁଭ ସନ୍ଧ୍ୟାରେ, ଶୁଭ ମୁହୂର୍ତ୍ତରେ ଅନଲାଇନ ମାଧ୍ୟମରେ ମାଙ୍କର ସେଇ ଦିବ୍ୟ ଭବ୍ୟ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ସହୋଦୟାୟୀ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ସମ୍ମାନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ସେଇ ପାଠଶାଳାକୁ ସ୍ୱାଗତ କରୁଛି। ଶତବାର୍ଷିକୀ ସ୍ମରଣ କାହିଁକି କରିବା? କେବଳ ସ୍ମରଣରେ ତାକୁ ରଖିବା ନା ମନନ, ଚିନ୍ତନ, ଆତ୍ମୀକରଣ ଏବଂ କାର୍ଯ୍ୟରେ ରୂପାୟନ କରିବା ପାଇଁ ପ୍ରୟାସ କରିବା? ତେବେ ଆମକୁ କଣ କରିବାକୁ ପଡିବ? ବର୍ତ୍ତମାନ ସେଇ ସମୟର ଆହ୍ୱାନ ଆମ ପାଇଁ କଣ ଆସୁଛି ସେଇ ବିଷୟରେ ଜାଣିବା। ତେଣୁ ପୁରାତନ ଧାରାରୁ ପୁରାତନ ସମୟରେ ଯୋଉ ଆଦର୍ଶ କେମିତି ପ୍ରସାରିତ ହଉଥିଲା, କାହିଁକି ହଉଥିଲା, ଆଲୋଚନାଟି ସେଇଠୁ ଆରମ୍ଭ ହଉଛି। ବିଶ୍ୱ ଜଗତ ସୃଷ୍ଟି ହେବା ଦିନଠାରୁ ଚେତନାଗତ ସ୍ତରରେ ନିମ୍ନ ଭୂମିରୁ ଉର୍ଦ୍ଧ୍ୱ ଦିଗରେ ଉଠିବାର ପ୍ରୟାସ କରିଆସିଛି। ଏହାକୁ ଚେତନାର ବିବର୍ତ୍ତନ କୁହାଯାଏ ଏବଂ ଏହି ବିବର୍ତ୍ତନରେ ସାହାଯ୍ୟ କରିବା ପାଇଁ ମାଙ୍କ ଠାରୁ ସମ୍ଭୂତି ଓ ବିଭୂତି ସ୍ୱରୂପ ପରମ ଚେତନାଙ୍କର ଏକ ଏକ ମାତ୍ରା ଧରାବତରଣ କରେ। ଧରାବତରଣ କରୁଥିବାରୁ ଆମେ ଏମାନଙ୍କୁ ଅବତାର ବୋଲି କହୁ। ମାନେ ଅବତରିତ ହୁଅନ୍ତି। ଯୁଗେ ଯୁଗେ ଯୁଗାବତାର ସନ୍ଥ ମହାତ୍ମା ଋଷି ସନ୍ନ୍ୟାସୀ ରୂପରେ ଏମାନେ ଆବିର୍ଭୂତ ହୁଅନ୍ତି। ଯୁଗାବତାର ରୂପେ ଆସନ୍ତି, ସନ୍ଥ ମହାତ୍ମା ଭାବରେ ଆସନ୍ତି, ସନ୍ନ୍ୟାସୀ ଭାବରେ ଆସନ୍ତି। ସମାଜ ତଥା ସଂସାରରେ ପରିବର୍ତ୍ତନ ଆଣିବା ପାଇଁ ଏମାନଙ୍କର ଆଗମନ ହେଇଥାଏ। ସେମାନେ ପ୍ରତିଷ୍ଠା କରିବାକୁ ଚାହୁଁଥିବା ସତ୍ୟ ବା ଚେତନାର ପ୍ରସାର ଓ ପ୍ରଚାର ଆବଶ୍ୟକ ହୁଏ। ଯୋଉ ନୂତନ ସତ୍ୟଟି, ଯୋଉ ନୂତନ ଚେତନାଟି ପ୍ରତିଷ୍ଠା କରିବା ପାଇଁ ଆସିଥାନ୍ତି, କାରଣ ଚେତନାର ବିବର୍ତ୍ତନ ଘଟୁଛି, ତଳ ପାହାଚରୁ ଉପରକୁ ଉଠିବା ପାଇଁ ଗୋଟିଏ ଅବଲମ୍ବନ ଦରକାର, ଶିକ୍ଷା ଦରକାର। ସେଇ ଶିକ୍ଷାଟି ଦେବା ପାଇଁ ଯୁଗାବତାର ସାଧୁ ସନ୍ଥମାନେ ଯୁଗେ ଯୁଗେ ଆସିଥାନ୍ତି ଏବଂ ସେମାନେ ଯୋଉ ସତ୍ୟଟି ଚେତନାଟି ପ୍ରକାଶ କରନ୍ତି ତାର ପ୍ରସାର ଆଉ ପ୍ରଚାର ଆବଶ୍ୟକ ହୁଏ। ତା ନହେଲେ ଏହା ବ୍ୟାପକ ଭାବେ ଯୁଗ ଧର୍ମ ରୂପେ ପ୍ରତିଷ୍ଠା ଲାଭ କରିପାରିବ ନାହିଁ। ତାକୁ ଯୁଗ ଧର୍ମ କୁହାଯିବନି। ସେମାନେ ଯୋଉ ଆଦର୍ଶ ପ୍ରତିଷ୍ଠା କରନ୍ତି ତାକୁ ଯୁଗ ଧର୍ମ ବୋଲି କୁହାଯାଏ। ଯଦି ସେ ପ୍ରସାରିତ ନହବ ଆଉ ଯୁଗ ଧର୍ମର ଆଖ୍ୟା ପାଇପାରିବ ନାହିଁ। ସେଥିପାଇଁ ସେଇ ମହାପୁରୁଷ ଗଣ ବିଭିନ୍ନ ସ୍ଥାନ ପର୍ଯ୍ୟଟନ କରି ଆପଣାର ସିଦ୍ଧାନ୍ତ ବା ଦର୍ଶନକୁ ପ୍ରଚାର ପ୍ରସାର କରିଥାନ୍ତି। ପୁରାତନ ମତ ଖଣ୍ଡନ କରି ନିଜର ନୂତନ ସିଦ୍ଧାନ୍ତ ପ୍ରତିଷ୍ଠା କରନ୍ତି। ଗୌତମ ବୁଦ୍ଧ, ଆଚାର୍ଯ୍ୟ ଶଙ୍କର, ରାମାନୁଜ, ରାମାନନ୍ଦ, ନିମ୍ବାର୍କ, ଚୈତନ୍ୟ ଏମାନେ ସମସ୍ତେ ଜଣେ ଜଣେ ସମାଜ ସଂସ୍କାରକ। ସମାଜ ସଂସ୍କାରକ ହେଲେ ସାମାଜିକତା ନୁହେଁ, ସମାଜରେ ବ୍ୟାପି ରହିଥିବା ଯୋଉ ଅଜ୍ଞାନ ଅନ୍ଧକାରକୁ ଦୂର କରିବାର ପ୍ରୟାସ କରିଛନ୍ତି। ସମାଜ ସଂସ୍କାରକ, ପ୍ରଚାରକ ସମୟାନୁକ୍ରମେ ଏମାନେ ସବୁ ଆଗମନ କରିଛନ୍ତି। ସେମାନଙ୍କ ମଧ୍ୟରୁ କୋଉମାନେ କଣ ଥାଆନ୍ତି? ସେମାନଙ୍କ ମଧ୍ୟରୁ କେହି ଥାଆନ୍ତି କର୍ମଯୋଗୀ, କେହି କର୍ମତ୍ୟାଗୀ, କେହି ଧ୍ୟାନ ଯୋଗୀ, କେହି ଜ୍ଞାନ ଯୋଗୀ କିମ୍ବା ସଂସାର ବୈରାଗୀ। ଭିନ୍ନ ଭିନ୍ନ ପର୍ଯ୍ୟାୟର ଅଛନ୍ତି ସେମାନେ। କର୍ମଯୋଗୀ ହେଇପାରନ୍ତି, ଜ୍ଞାନ ଯୋଗୀ ହେଇପାରନ୍ତି, ଧ୍ୟାନ ଯୋଗୀ ହେଇପାରନ୍ତି କିମ୍ବା ସଂସାର ବିରାଗୀ ବୈରାଗୀ ହେଇପାରନ୍ତି। ସେମାନେ ପଦବ୍ରଜରେ ସ୍ଥାନାନ୍ତର ଗମନ କରି ବିଭିନ୍ନ ଅନୁଷ୍ଠାନ ଗଢ଼ନ୍ତି, ସଂଘ, ମଠ, ମନ୍ଦିର, ସାଧନା କେନ୍ଦ୍ର ଆଦି ସ୍ଥାପନ କରନ୍ତି। ସେ ସମସ୍ତ ସହିତ ଆଉ ଗୋଟେ କାମ ତାଙ୍କର ଚାଲେ, ଦୀକ୍ଷା ଦବା। ସେ ସମୟରେ ଏଇଟା ଥିଲା, ଦୀକ୍ଷା ଦବା, ଦୀକ୍ଷା ଗ୍ରହଣ କରିବା, ଦୀକ୍ଷା ସହିତ କିଛି ନିଷେଧାଜ୍ଞା ଜାରି କରିବା, ଗୁରୁ ଶିଷ୍ୟ ପରମ୍ପରା କ୍ରମରେ ବହୁ ଅନୁଶାସନ ପ୍ରତିଷ୍ଠା କରିବା ସେମାନଙ୍କର ଏସବୁ କାର୍ଯ୍ୟର ଅନ୍ତର୍ଭୁକ୍ତ। ଆଚାର୍ଯ୍ୟ ଶଙ୍କର ଥିଲେ କର୍ମଯୋଗୀ। 12 ବର୍ଷ ବୟସରୁ 32 ବର୍ଷ ଆୟୁକାଳ ମଧ୍ୟରେ ଆକୁମାରୀ ହିମାଚଳ ଭ୍ରମଣ କରି ଶଙ୍କରାଚାର୍ଯ୍ୟ ମଠ ସ୍ଥାପନ କରିଥିଲେ। ଏବେ ବି ଚାରିଧାମରେ ତାଙ୍କର ଚାରିଟି ମୁଖ୍ୟ ମଠ ଅଛି ଏବଂ ଜଣେ ଜଣେ ଶଙ୍କରାଚାର୍ଯ୍ୟ ପଦବୀଧାରୀ ତାର ମୁଖ୍ୟ ସଞ୍ଚାଳକ। ଚୈତନ୍ୟ ମହାପ୍ରଭୁ ନଦିଆରେ କୀର୍ତ୍ତନ ପ୍ରଚାର ଆରମ୍ଭ କରି ଭାରତ ବର୍ଷର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସଂକୀର୍ତ୍ତନର ମାହାତ୍ମ୍ୟ ପ୍ରସାର କରିଥିଲେ। ତାଙ୍କର ସହଯୋଗୀ ନିତ୍ୟାନନ୍ଦ ଓ ହରିଦାସ ମଧ୍ୟ ତାହାର ପୁନରାବୃତ୍ତି କରିଥିଲେ। ସାଧୁ ସନ୍ଥ ମହାତ୍ମା ମାନଙ୍କର ଏହି ପ୍ରଚାର କାର୍ଯ୍ୟ ସମାଜର ପ୍ରଭୂତ ମଙ୍ଗଳ ବିଧାନ କରେ, ବ୍ୟକ୍ତି ଚରିତ୍ରରେ ସୁଧାର ଆଣେ। ଯେପରି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରଭାବରେ ଦୁର୍ଦାନ୍ତ ଅପରାଧୀ ଜଗାଇ ମାଧାଇଙ୍କର ବ୍ୟାପକ ପରିବର୍ତ୍ତନ ଘଟିଥିଲା। ଠିକ ସେମିତି ପରମ କାରୁଣିକ ଗୌତମ ବୁଦ୍ଧ ଅଙ୍ଗୁଲିମାଳ ନାମକ ନିର୍ମମ ଦସ୍ୟୁକୁ ସ୍ୱଧର୍ମରେ ଦୀକ୍ଷିତ କରିପାରିଥିଲେ। ଏଇଭଳି ଅନେକ ଉଦାହରଣ ଭାରତୀୟ ଆଧ୍ୟାତ୍ମିକ ପରମ୍ପରା ସହିତ ଜଡ଼ିତ ହୋଇ ରହିଛି। କେହି ଗ୍ରହଣ କରୁ ବା ନ କରୁ, ସାଧୁ ସନ୍ଥମାନେ ସେ ଆଦର୍ଶ ପ୍ରଚାର ଓ ସତ୍ୟର ପ୍ରସାର କରି ଚାଲିଥାନ୍ତି। ଶିଷ୍ୟ ଗୋଟେଇବା ବା ଅନୁଗତ ଯୋଗାଡ଼ କରିବା ଏହାର ଲକ୍ଷ୍ୟ ନଥାଏ। ଲକ୍ଷ୍ୟ ଥାଏ କେବଳ ଏକ ନୂତନ ଚେତନାର ପ୍ରତିଷ୍ଠା, ଈଶ୍ୱରାଭିମୁଖୀ ଏକ ମାର୍ଗର ପ୍ରଦର୍ଶନ। ଭଗବାନଙ୍କର ଏହି ଦୂତମାନଙ୍କୁ ବହୁ ଯାତନା ଯନ୍ତ୍ରଣା ସ୍ୱୀକାର କରିବାକୁ ହେଇଥାଏ। ଏ ଯୋଉମାନେ ଆସନ୍ତି ଏଇ ନୂତନ ସତ୍ୟଟି ଚେତନାଟି ପ୍ରକାଶ କରିବା ପାଇଁ, ମାନେ ବହୁ କଷ୍ଟ ଭୋଗନ୍ତି। କାରଣ ପୁରାତନ ଧାରାରେ ଗଡି ଆସୁଥିବା ଶଗଡ଼ ଗୁଳାର ଜୀବନ ସହଜରେ ବଦଳିବାକୁ ଚାହେଁନା, ନୂଆ କଥାଟାକୁ ଗ୍ରହଣ କରିବାକୁ ଚାହେଁନା। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, "When God's messenger comes to help the world and lead the soul of earth to higher things, he must carry the yoke he came to unloose." ପ୍ରଭୁଙ୍କ ଦୂତ ଯେତେବେଳେ ଆସନ୍ତି ଜଗତର ସହାୟତା ପାଇଁ, ଉଚ୍ଚତର ବସ୍ତୁ ଅଭିମୁଖେ ତୋଳିବାକୁ ପାର୍ଥିବ ଆତ୍ମାକୁ, କଷଣ ଜୁଆଳି ତାର ସହିବାକୁ ପଡିଥାଏ ତାଙ୍କୁ, ଖୋଲିବାକୁ ଆସିଛନ୍ତି ଧରାବୁକେ ଯାହାକୁ ସେ ଚିରଦିନ ପାଇଁ। ଯୋଉ କଷଣର ଜୁଆଳିକୁ ମଣିଷ ବେକରୁ ଖୋଲିବାକୁ ସେ ଆସିଥାନ୍ତି, ପ୍ରଥମେ ସେଇ ଜୁଆଳିକୁ ତାଙ୍କୁ ନିଜ ବେକରେ ପକେଇବାକୁ ପଡେ। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, He must bear the pang that he would heal, exempt and unaffected by earth's fate. ପୃଥିବୀକୁ ତାର ନିୟତି ବନ୍ଧନରୁ ମୁକ୍ତ ଓ ବିଚ୍ଛିନ୍ନ କରି ପାର୍ଥିବ ଯନ୍ତ୍ରଣାକୁ ଉପଶମ କରିବା ପାଇଁ ଯିଏ ଓହ୍ଲେଇ ଆସିବେ, ତାଙ୍କୁ ହିଁ ସେହି ଯନ୍ତ୍ରଣା ସହିବାକୁ ପଡିବ। ସତ୍ୟ ବିରୋଧୀ ତତ୍ତ୍ୱମାନେ ସବୁ ଯୁଗରେ ଅଛନ୍ତି ଓ ଏସବୁର ପୁନରାବୃତ୍ତି କରିଚାଲନ୍ତି। ସେଇଥିପାଇଁ ବୁଦ୍ଧଙ୍କୁ ବିଷ ଦିଆଯାଏ, ମହମ୍ମଦଙ୍କୁ ତ୍ରାସ ଦିଆଯାଏ, ଶ୍ରୀରାମ ଶ୍ରୀକୃଷ୍ଣଙ୍କୁ ନିର୍ବାସ ଦିଆଯାଏ, ଯୀଶୁ ଖ୍ରୀଷ୍ଟଙ୍କୁ ଦିଆଯାଏ କ୍ରୁଶ। ଏସବୁ ସତ୍ତ୍ୱେ ଆଦର୍ଶ ପ୍ରଚାର ଓ ପ୍ରସାର କାର୍ଯ୍ୟ ଅବ୍ୟାହତ ରହେ। ପୁରାତନ ତତ୍ତ୍ୱ ଉପରେ ନୂତନ ତଥ୍ୟ ଓ ସତ୍ୟ ପ୍ରତିଷ୍ଠିତ ହୁଏ। କିନ୍ତୁ ଏହି କାର୍ଯ୍ୟ ପାଇଁ ପ୍ରଚାର ଓ ପ୍ରସାର କାର୍ଯ୍ୟ ଅନିବାର୍ଯ୍ୟ। ଅତିମାନ ସତ୍ୟ ଜଗତକୁ ଆସି ନଥିବାରୁ ଶ୍ରୀ ଅରବିନ୍ଦ ଏକ ଭିନ୍ନ ମତ ପୋଷଣ କରିଥିଲେ। ତାଙ୍କର ମତ ଥିଲା, ସତ୍ୟ ସ୍ୱୟଂ ପ୍ରକାଶିତ ଓ ପ୍ରତିଷ୍ଠିତ ହୋଇଥାଏ, ଏହାର ପ୍ରସାରଣ ସ୍ୱୟଂକ୍ରିୟ। ସତ୍ୟ ସନ୍ଧାନୀ ଏହାର ଅନୁସନ୍ଧାନ କରେ ଓ ଯଥାର୍ଥ ସତ୍ୟରେ ଉପନୀତ ହେଇଥାଏ। ଏହାର ଯଥାର୍ଥ କାରଣ କଣ? ଆମେ ଏବେ ବି ସେଇ କଥା କହୁଛୁ, ଶ୍ରୀ ଅରବିନ୍ଦ ପ୍ରସାର ପ୍ରଚାର କରିବାକୁ ମନା କରିଛନ୍ତି, କିନ୍ତୁ ତା କାରଣଟି ଆମେ ଠିକ ଜାଣିନୁ। ଏହାର ଯଥାର୍ଥ କାରଣ ହଉଛି, ଶ୍ରୀ ଅରବିନ୍ଦ ଏକ ତାତ୍କାଳିକ ସତ୍ୟ, ବରଂ ତାତ୍କାଳିକ ସତ୍ୟ ନୁହେଁ, ଶ୍ରୀ ଅରବିନ୍ଦ ଯୋଉ ସତ୍ୟଟି ପ୍ରକାଶ କରିବାକୁ ଆସିଥିଲେ ସେଇଟା ସେଇ ସମୟ ପାଇଁ ଉପଯୁକ୍ତ ନଥିଲା, ବରଂ ସୁଦୂର ଭବିଷ୍ୟଧର୍ମୀ ଏକ ସତ୍ୟର ଉପସ୍ଥାପନ କରିଥିଲେ, ଯୋଉଟାକୁ ମଣିଷ ସାଙ୍ଗେ ସାଙ୍ଗେ ଗ୍ରହଣ କରିପାରି ନଥାନ୍ତା। ଶ୍ରୀ ଅରବିନ୍ଦ ଏକ ତାତ୍କାଳିକ ସତ୍ୟ ନୁହେଁ, ବରଂ ସୁଦୂର ଭବିଷ୍ୟଧର୍ମୀ ଏକ ସତ୍ୟର ଉପସ୍ଥାପନ କରିଥିଲେ, ଯାହା ତାର ଯଥାର୍ଥ ସମୟ ଆସିବା ପୂର୍ବରୁ ଗ୍ରହଣ ଯୋଗ୍ୟ ହୋଇପାରିବ ନାହିଁ।
ତେଣୁ ସେ ସମୟର ପ୍ରତୀକ୍ଷା କରିଥିଲେ। ଯଥାର୍ଥ ସମୟ ଆସିଲେ, ବୀଜର ଅଙ୍କୁରୋଦ୍ଗମ ପାଇଁ ଭୂମି ପ୍ରସ୍ତୁତ ହେଇଗଲେ କାର୍ଯ୍ୟଟି ସହଜ ହେବ, ଅର୍ଥାତ୍ ସେତେବେଳେ ଏଇ ସତ୍ୟର ପ୍ରସାର ଓ ପ୍ରଚାର ଫଳବତୀ ହେବ। ଅତଏବ ଆତ୍ମାର ଜାଗୃତିର ସମୟ ଯେତେବେଳେ ଆସିଯାଏ, ସେତେବେଳେ ସେ ପ୍ରଚାରିତ ସତ୍ୟଟିକୁ ସ୍ଥାୟୀ ଭାବରେ ଗ୍ରହଣ କରି ନିଏ। ଏହି କାରଣରୁ ହିଁ ମନୁଷ୍ୟର ଅପକ୍ୱ ଚେତନା ପୂର୍ବରୁ ଯେଉଁ ସବୁ ସତ୍ୟ ଯୁଗାଚାର୍ଯ୍ୟ ଯୋଗାଚାର୍ଯ୍ୟ ମାନଙ୍କ ଦ୍ଵାରା ପ୍ରସାରିତ ବା ପ୍ରଚାରିତ ହୋଇଥିଲା, ବିସ୍ମୃତ ହେଇଯାଇଛି। ପୂର୍ବରୁ ଯୋଉ ସବୁ ସତ୍ୟ ପ୍ରକାଶିତ ହେଇଛି, ସମୟ ପୂର୍ବରୁ ସେ ସତ୍ୟର ପ୍ରକାଶ ହେଇଥିବାରୁ ତାହା କାଳକ୍ରମେ ହଜି ଯାଇଛି, ଯୁଗାବଧି ତିଷ୍ଠି ପାରି ନାହିଁ। ଏଇ କଥା ଶ୍ରୀ ଅରବିନ୍ଦ ଜାଣିଥିଲେ। ତେଣୁ ସେ ସମୟକୁ ଅପେକ୍ଷା କରିଥିଲେ। ସତ୍ୟଟିକୁ ତ ସେ ଆଣି ସାରିଥିଲେ, କିନ୍ତୁ ଉପଯୁକ୍ତ ସମୟର ପ୍ରତୀକ୍ଷା କରୁଥିଲେ ବୋଲି ସେ ସତ୍ୟର ପ୍ରସାର ପାଇଁ ଅନୁମତି ଦେଇନଥିଲେ। ମାତ୍ର ଶ୍ରୀ ଅରବିନ୍ଦ ଯେଉଁ ନୂତନ ଜଗତ ଓ ଏକ ଅଭିନବ ମାନବ ଜାତିର ଆବିର୍ଭାବ କଥା କହିଛନ୍ତି, ତାର ଯଥାର୍ଥ ରୂପାୟନର ସମୟ ଆସି ସାରିଛି। ବର୍ତ୍ତମାନ ଏବେ ଉପଯୁକ୍ତ ସମୟ। ତେଣୁ ଶ୍ରୀ ଅରବିନ୍ଦଙ୍କ ଦର୍ଶନର ବହୁଳ ପ୍ରସାର ଓ ପ୍ରଚାର ହେବା ଆବଶ୍ୟକ। ମାତ୍ର ଏ କାର୍ଯ୍ୟରେ ବ୍ୟକ୍ତି ବିଶେଷଙ୍କ ଭୂମିକା ଗୌଣ। ସୌଭାଗ୍ୟର କଥା, ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆମେ ଅଧିକ ତତ୍ପର ହେଇ ଉଠିଛେ। ପାଠଚକ୍ରରୁ ପାଠଚକ୍ର ଯାତ୍ରା, ନୂତନ ପାଠଚକ୍ର କେନ୍ଦ୍ର ସ୍ଥାପନ, ପ୍ରଭୁଙ୍କ ବାଣୀ ବିତରଣ, ବିଭିନ୍ନ ସ୍ଥାନରେ ଆଲୋଚନା ଚକ୍ର ଆୟୋଜନ, ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଉପରେ ବ୍ୟକ୍ତିଗତ ତଥା ଗୋଷ୍ଠୀଗତ ଭାବେ ସ୍ୱାଧ୍ୟାୟ ଓ ବିଶ୍ଳେଷଣ କରାଯାଉଛି। ସେ ସମୟଟି ଆସିଯାଇଛି, ଦେବ ମୁହୂର୍ତ୍ତ ଆସିଯାଇଛି। ଏସବୁ ଅବ୍ୟାହତ ଭାବରେ ଚାଲିଛି। ଅଗ୍ରଗାମୀ ମାତୃକର୍ମୀମାନେ ନିରଳସ ଭାବେ ନିଷ୍ଠାର ସହିତ ଭଗବତ କାର୍ଯ୍ୟରେ ନିଜ ନିଜକୁ ନିୟୋଜିତ କରି ଅନ୍ୟମାନଙ୍କର ପ୍ରେରଣା ହେଇପାରିଛନ୍ତି। ଏସବୁ ସତ୍ତ୍ୱେ ଭାଗବତ କର୍ମ ଭଗବତ ଇଚ୍ଛାରେ ହିଁ ସମ୍ପାଦିତ ହୁଏ। କେହି ଆମେ ଅହଙ୍କାର ପ୍ରକାଶ କରିବାନି ଯେ ମୁଁ ଏତେଟା ପାଠଚକ୍ର ଖୋଲିଦେଲି, ମୁଁ ଏତେଟା ସମ୍ମିଳନୀ ଆଟେଣ୍ଡ କଲି। ଆମେ ଏଭଳି ଏ କାର୍ଯ୍ୟ ଆମେ କରିନାହୁଁ, କାରଣ ସତ୍ୟ ଆପେ ପ୍ରତିଷ୍ଠିତ ହୁଏ, ଭଗବତ ଇଚ୍ଛାରେ ହିଁ ସମ୍ପାଦିତ ହୁଏ। ତେଣୁ ଏହାର ପଶ୍ଚାତରେ ସେଇ ଦିବ୍ୟ ପରମଙ୍କ କରୁଣା ନିଶ୍ଚିତ କାର୍ଯ୍ୟ କରୁଛି। ସତ୍ୟ ଆପେ ଆତ୍ମପ୍ରକାଶ କରେ। ଯେହେତୁ ପ୍ରଭୁ ଅତିମାନସ ଚେତନାକୁ ଭୌତିକ ଜଗତରେ ଅବତରଣ କରାଇ ସାରିଛନ୍ତି, ଏହାର ବିଶ୍ୱବ୍ୟାପ୍ତ ଅପ୍ରତିହତ ପ୍ରଭାବ କ୍ରିୟାଶୀଳ ହୋଇ ଉଠିଛି। ଏହି ଜନ୍ମ ଶତବାର୍ଷିକୀ ଅବକାଶରେ ସମଗ୍ର ବିଶ୍ୱ ଜାଗ୍ରତ ହୋଇ ଉଠିଛି। ବିଶ୍ୱର ନେତୃବୃନ୍ଦ ସଚେତନ ହୋଇ ଉଠିଛନ୍ତି ଏବଂ ତାଙ୍କ ଶ୍ରୀ ଅରବିନ୍ଦଙ୍କର ସତ୍ୟ ଓ ଆଦର୍ଶର ପ୍ରଚାର ପ୍ରସାର ପାଇଁ ଉପଯୁକ୍ତ ସମୟ ଆସିଯାଇଛି। ଏକଥା ବାବାଜୀ ମହାରାଜ ମଧ୍ୟ ତାଙ୍କ ଲେଖାରେ ଉଲ୍ଲେଖ କରିଥିଲେ ଯେ ଭବିଷ୍ୟତକୁ ଆଖି ଆଗରେ ରଖି ବିଷୟଟି ଉପସ୍ଥାପନ କରିଥିଲେ। ସେଥିରେ ଦିବ୍ୟ ଦ୍ରଷ୍ଟା ବାବାଜୀ ମହାରାଜ, ଦୂରଦ୍ରଷ୍ଟା। ସେଥିପାଇଁ ସେ ବହୁ ପୂର୍ବରୁ ଉଲ୍ଲେଖ କରିଛନ୍ତି ଯେ ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ସମଗ୍ର ବିଶ୍ୱରେ ପ୍ରସାରିତ ହେବ। ମାନସିକ ପ୍ରୟାସ ଅପେକ୍ଷା ଅତିମାନସ ଶକ୍ତିର ଅପ୍ରତିହତ ପ୍ରଭାବ ଯେ ଏ ସମସ୍ତ ପଶ୍ଚାତରେ ତୀବ୍ର ଭାବରେ କ୍ରିୟାଶୀଳ ହୋଇ ଉଠିଛି, ସମସ୍ତ ମାତୃକର୍ମୀ ଏହା ଉପଲବ୍ଧି କରୁଥିବେ ନିଶ୍ଚୟ। ଯେଉଁମାନେ ଏ କାମ କରିବାକୁ ଆଗଭର ହେଇଛନ୍ତି, ସେମାନେ ଅନୁଭବ କରୁଥିବେ ଯେ ଏହା ପଶ୍ଚାତରେ ଏକ ଅଦୃଶ୍ୟ ଇଙ୍ଗିତ କାର୍ଯ୍ୟ କରୁଛି, ଅଦୃଶ୍ୟ ପ୍ରେରଣା ତାଙ୍କୁ ଠେଲି ନଉଛି। ଆମେ ସ୍ୱତଃପ୍ରବୃତ୍ତ ଭାବରେ ଯୋଗ ଦେଇଛୁ ବୋଲି ଭାବିପାରୁ, କିନ୍ତୁ ତା ପଶ୍ଚାତରେ ଆଉ କିଏ ରହିଛି ପରୋକ୍ଷରେ, ସେ ହଉଛନ୍ତି ଦିବ୍ୟ ଜନନୀ ମା ବା ପରମ ପ୍ରଭୁ ନିଜେ। ତେଣୁ ଏଇ ଯୋଉ କାର୍ଯ୍ୟ ଅପ୍ରତିହତ ଭାବରେ କ୍ରିୟାଶୀଳ ହଉଛି, ସମସ୍ତ ମାତୃକର୍ମୀ ଉପଲବ୍ଧି କରୁଛନ୍ତି ନିଶ୍ଚୟ। ତଥାପି ସେତୁ ବାନ୍ଧିବାକୁ ଗୁଣ୍ଡୁଚି ମୂଷାର ବି ପ୍ରୟାସ କରିବା ଦରକାର। ଆମେ ସେଇ ଗୁଣ୍ଡୁଚି ମୂଷାର ପ୍ରୟାସ କରିବା ଏଇ ସେତୁଟି ବାନ୍ଧିବା ପାଇଁ। ଆମର ସାଧାରଣ ପୁରାତନ ଜଗତ ଆଉ ଅତିମାନସ ଜଗତ ମଧ୍ୟରେ ଏଇ ଯୋଉ ସେତୁ ନିର୍ମାଣ ହଉଛି, ଦିବ୍ୟ ଜନନୀ ଗୋଲ୍ଡେନ ବ୍ରିଜ ଭାବରେ ସେ ସେତୁ ନିର୍ମାଣ କରୁଛନ୍ତି ଏବଂ ସେ କହୁଛନ୍ତି, "Will you help?" ସାହାଯ୍ୟ କରିବୁ କି? ସାହାଯ୍ୟ କରିବୁ? ଗୁଣ୍ଡୁଚି ମୂଷାର ବାଲିରେ କଣ ସେତୁ ବନ୍ଧ ତିଆରି ହେଇଥିଲା? କିନ୍ତୁ ସେ ବାଲି ପକେଇଥିଲା, କାରଣ ଏଇଟା ଥିଲା ତାର ଆପ୍ରାଣ ଉଦ୍ୟମ। ତେଣୁ ଇଏ ସେତୁ ତ ଆପେ ନିର୍ମିତ ହବ। ଏଇ ଯୋଉ ଗୋଲ୍ଡେନ ବ୍ରିଜ ଅତିମାନସ ଆଉ ପୁରାତନ ଜଗତ ମଧ୍ୟରେ ମା ତିଆରି କରୁଛନ୍ତି। ଏଇଟା ତିଆରି ହେଇଯିବ। ଭଗବତ କାର୍ଯ୍ୟ ଭଗବତ ଇଚ୍ଛାରେ ସମ୍ପାଦିତ ହୁଏ, କେବଳ ମଣିଷକୁ ସୁଯୋଗ ଦିଆଯାଏ। ସେଥିପାଇଁ ଆମକୁ ମା ମାଗିଲେ, "Will you help?" ଆମେ ଭୁଲିଯିବାନି ଯେ ଆମେ ହେଲ୍ପ ନ କଲେ ଏ ସେତୁ ବନ୍ଧା ଯାଇପାରିବନି। ସେମିତି ଗୁଣ୍ଡୁଚି ମୂଷାର ଯେମିତି ପ୍ରୟାସ ଦରକାର ହେଇଥିଲା, ଗିରି ଗୋବର୍ଦ୍ଧନ କାଳେ ଶ୍ରୀକୃଷ୍ଣଙ୍କ ହାତରୁ ଖସି ପଡିବ ବୋଲି ଭଗବାନଙ୍କ ଆହ୍ୱାନରେ ଗୋପୀ ଗୋପାଳ ମାନେ ବାଉଁଶ ବାଡିରେ ଟେକି ଧରିବାର ପ୍ରୟାସ କରିଥିଲେ। ଏହା ହଉଛି ଭଗବାନ ଭକ୍ତଙ୍କ ଲୀଳା। ଗିରି ଗୋବର୍ଦ୍ଧନ ଟେକିକିରି ଗୋପପୁରକୁ, ଇନ୍ଦ୍ର ଗୋପରୁ ରକ୍ଷା କଲା ବେଳେ ଶ୍ରୀକୃଷ୍ଣ ତାଙ୍କର କାଳେ ରହସ୍ୟ ଖୋଲିଯିବ, ଏଥିପାଇଁ କହୁଥିଲେ, ମୋ ହାତ କଣ ହେଇଗଲାଣି, ତୁମେ ମାନେ ଟିକେ ଟେକିକି ଧର, ବାଉଁଶ କାଠି ଲଗା, ଯୋଉ ଗୋରୁ ଅଡେଇବା ପାଇଁ ଯୋଉ ପାଞ୍ଚଣ ରଖିଛ, ସେ ପାଞ୍ଚଣ ଟିକେ ଲଗେଇ ଦିଅ। ତା ଅର୍ଥ ଭଗବାନ ସେଠି ଆହ୍ୱାନ ଦଉଥିଲେ, ତୁମେ ବି ମୋ କାର୍ଯ୍ୟରେ ସାହାଯ୍ୟ କର। ମା ଯେମିତି ଆହ୍ୱାନ ଦଉଛନ୍ତି। ଅତିମାନସ ଶକ୍ତି କ୍ରିୟାଶୀଳ ହେବା ପୂର୍ବରୁ କିଛି କିଛି ବ୍ୟକ୍ତି ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟରେ ସ୍ୱତଃ ଅଂଶଗ୍ରହଣ କରି ତାଙ୍କ ଆଦର୍ଶର ପ୍ରସାର ପାଇଁ ତତ୍ପର ଥିଲେ। ଇଏ ପ୍ରସାରିତ ହେବା ପୂର୍ବରୁ, ଅତିମାନସ ଶକ୍ତି ଆସିବା ପୂର୍ବରୁ ମଧ୍ୟ କେହି ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ପ୍ରସାର କରିବା ପାଇଁ ପ୍ରସ୍ତୁତ ହେଇଥିଲେ। ଶ୍ରୀମାଙ୍କ ଉକ୍ତି ଅନୁସାରେ ଭଗବତ କାର୍ଯ୍ୟରେ ତିନି ଶ୍ରେଣୀର ବ୍ୟକ୍ତି ଅଂଶଗ୍ରହଣ କରିବାକୁ ଆଗେଇ ଆସନ୍ତି। ପ୍ରଥମତଃ କେତେକ ଭଗବତ କାର୍ଯ୍ୟରେ ଭାଗ ନେବାକୁ ସ୍ୱତଃ ପ୍ରେରଣା ପ୍ରାପ୍ତ କରି ଆସିଥାନ୍ତି। ତାଙ୍କ ଭିତରେ ଆପେ ଆପେ ପ୍ରେରଣା ସୃଷ୍ଟି ହେଇଥାଏ ଭଗବତ କାର୍ଯ୍ୟ କରିବା ପାଇଁ। କେତେକଙ୍କୁ ମା ଡାକିଥାନ୍ତି, ଯେମିତି ଯୁଗେ ଯୁଗେ ତୋରି କାର୍ଯ୍ୟ କରି ତୁ ଆନନ୍ଦ ଧାମରେ ଫେରିଯାଉ, ସେଇଭଳି ଯୋଉମାନେ ଆସିଛନ୍ତି ମାଙ୍କର ଏଇ ଦିବ୍ୟ କର୍ମ କରିବାକୁ, ପ୍ରତି ଜନ୍ମରେ ଆସୁଛନ୍ତି। ଦୁର୍ଗା ସ୍ତୋତ୍ରରେ ଆମକୁ କୁହାହେଇଛି, ଯୁଗେ ଯୁଗେ ତୋରି କାର୍ଯ୍ୟ କରି ତୋ ଧାମକୁ ଫେରିଯାଉ। ପୁନର୍ବାର ଏ ଯୁଗରେ ମଧ୍ୟ ଆମେ ଜନ୍ମ ହେଇଛୁ ସେଇ କାର୍ଯ୍ୟ କରିବା ପାଇଁ। ତେଣୁ ମା ସେଇମାନଙ୍କୁ ଡାକିଥାନ୍ତି ବାଛିକିରି। ଇଏ ହେଲେ ଦ୍ୱିତୀୟ ଶ୍ରେଣୀର। ଆଉ କେତେକ ନିଜେ ଜ୍ୟୋତି ପ୍ରାପ୍ତ କରିବାକୁ ଆସନ୍ତି। ତାଙ୍କ ଭିତରେ ଗୋଟେ କୌତୂହଳ ଥାଏ, ଗୋଟେ ନୂଆ ଜିନିଷ କଣ ଅଛି ତାକୁ ଆମେ ଜାଣିବା, ନୂତନ ଜ୍ଞାନଟି ଆହରଣ କରିବା। ଏ ତିନି ଶ୍ରେଣୀର ବ୍ୟକ୍ତିମାନେ ଏଇ ଆଦର୍ଶ ପ୍ରତି ବା ପ୍ରସାର ପ୍ରତି ଆକୃଷ୍ଟ ହୁଅନ୍ତି। ଅତିମାନସ ଶକ୍ତିର ଅବତରଣ ପୂର୍ବରୁ ଯେଉଁମାନେ ଏହି କାର୍ଯ୍ୟରେ ଯୋଗ ଦେଇଥିଲେ, ସେମାନେ ନିଜ ଅଜ୍ଞାତରେ ହୁଏତ ଅତିମାନସର ସ୍ପର୍ଶ ପ୍ରାପ୍ତ କରି ଆତ୍ମିକ ସ୍ତରରେ ଜାଗ୍ରତ ହୋଇ ଉଠିଥିଲେ। ତାଙ୍କ ଭିତରେ ଅତିମାନସ ଶକ୍ତି କିଛି ସ୍ପର୍ଶ ଦେଇଥିଲା ତାଙ୍କ ଅଜ୍ଞାତରେ। 1950 ମସିହାରେ ଏହି ଶକ୍ତି ଅବତରଣ କଲା ପରେ ବର୍ତ୍ତମାନ ଏହା ମାଙ୍କ ମାଧ୍ୟମରେ ସମଗ୍ର ବିଶ୍ୱ ବାତାବରଣରେ କ୍ରିୟାଶୀଳ ହୋଇ ହେବାକୁ ଆରମ୍ଭ କରିଛି। ମନର ଉର୍ଦ୍ଧ୍ୱସ୍ତରୀୟ ଏହି ଶକ୍ତି ବ୍ୟାପକ ଭାବରେ ସିଧାସଳଖ ଆତ୍ମାକୁ ସ୍ପର୍ଶ କରି ଜାଗୃତି ଆଣୁଛି। ମନ, ପ୍ରାଣ, ଶରୀର କଥା ନୁହେଁ, ପ୍ରଥମେ ସେ ଆତ୍ମାକୁ ସ୍ପର୍ଶ କରିବ, ସିଧାସଳଖ ଆତ୍ମାକୁ ସ୍ପର୍ଶ କରି ଜାଗୃତି ଆଣୁଛି। ତେଣୁ ଅଧିକରୁ ଅଧିକ ଲୋକ ଏହି ଅଦୃଶ୍ୟ ଶକ୍ତିର ଆହ୍ୱାନକୁ ଗ୍ରହଣ କରି ସାଧନା ମାର୍ଗକୁ ଓହ୍ଲେଇ ଆସିଛନ୍ତି। ଯୋଉମାନେ ଏ ସାଧନା ମାର୍ଗକୁ ଆସୁଛନ୍ତି, ସେମାନେ କିଛି ଫଳ ପ୍ରାପ୍ତି ପାଇଁ ଆସିନାହାନ୍ତି। ସେମାନେ ସ୍ୱତନ୍ତ୍ର ଭାବରେ ତାଙ୍କ ଆତ୍ମାର ଆହ୍ୱାନକୁ ଶ୍ରବଣ କରିଛନ୍ତି, କାରଣ ଆତ୍ମାକୁ ସ୍ପର୍ଶ କରିଛି ଅତିମାନସ ମହାଶକ୍ତି। ତେଣୁ ସାଧନା ମାର୍ଗକୁ ସେମାନେ ଆପେ ଆପେ ଠେଲି ହେଇକି ଆସିଛନ୍ତି, ଓହ୍ଲେଇ ଆସିଛନ୍ତି। ଅତିମାନସର ଅତୀନ୍ଦ୍ରିୟ ମାଦକତା ଯେଉଁମାନେ ଆସ୍ୱାଦନ କରୁଛନ୍ତି, ସେମାନେ ତାହା ଅନ୍ୟମାନଙ୍କୁ ଉପଲବ୍ଧ କରାଇବାରେ ତତ୍ପର ହେଇ ଉଠିଛନ୍ତି। ଯୋଉମାନେ ସେ ସ୍ୱାଦଟି ପାଇଗଲେଣି, କେତେ ମିଠା ଲାଗୁଛି, ସେମାନେ ଅନ୍ୟମାନଙ୍କୁ ସେ ସ୍ୱାଦ ଗ୍ରହଣ କରନ୍ତୁ ବୋଲି ଚାହାନ୍ତି, କାରଣ ସେମାନେ ସ୍ୱାର୍ଥପର ନୁହନ୍ତି। ଅତିମାନସ ଚେତନା ଯାହା ଭିତରକୁ ସ୍ପର୍ଶ କରେ, ସେମାନେ କେବେ ବି ସ୍ୱାର୍ଥପର ହେଇପାରିବେ ନାହିଁ ଏବଂ ସାଧନାର ସିଦ୍ଧିକୁ ଏକାକୀ ଭୋଗ କରିବା ପାଇଁ ପ୍ରୟାସ କରିବେନି। ତେଣୁ ସେମାନେ ଚାହାନ୍ତି, ଏଇ ଯୋଉ ମହୁ, ଏଇ ଯୋଉ ମକରନ୍ଦ ମୁଁ ପାନ କରୁଛି, ଯୋଉ ଆନନ୍ଦ ପାଉଛି, ତାକୁ ଅନ୍ୟମାନେ ମଧ୍ୟ ପ୍ରାପ୍ତ କରନ୍ତୁ, ସେମାନେ ମଧ୍ୟ ଭାଗିଦାର ହୁଅନ୍ତୁ ସେଥିରେ। ତେଣୁ ସେମାନେ ଚାହୁଁଛନ୍ତି ଯେ ଏଇଟା ଆବଣ୍ଟିତ ହଉ ସମସ୍ତଙ୍କ ମଧ୍ୟରେ। ଏହା କାହିଁକି ସମ୍ଭବ ହଉଛି? ସେମାନେ ଅନ୍ୟମାନଙ୍କୁ ଉପଲବ୍ଧ କରିବା ତତ୍ପର ହେଇ ଉଠୁଛନ୍ତି। ଏହା ବ୍ୟକ୍ତିର ନିଜସ୍ୱ ପ୍ରୟାସ ବା ପ୍ରେରଣାରେ ହେଉନାହିଁ। ଏହା ସମ୍ଭବ ହେଉଛି ଅମିତ ଶକ୍ତିଶାଳୀ ସେହି ଅତିମାନସ ଶକ୍ତିର ଅଦୃଶ୍ୟ ଅପ୍ରତିହତ ପ୍ରଭାବ ଦ୍ୱାରା। ଏହି ଶକ୍ତିର ଅବତରଣ ଦ୍ୱାରା ଏକ ଦିବ୍ୟ କାଳଧାରା ଜଗତକୁ ସ୍ପର୍ଶ କରିଛି। ଏକ ଦିବ୍ୟ ଭବ୍ୟ ଦେବ ମୁହୂର୍ତ୍ତ ଉପସ୍ଥିତ ହୋଇଛି।
ଏଇ ମୁହୂର୍ତ୍ତ ଆହ୍ୱାନ ଦେଉଛି, ଉତ୍ତିଷ୍ଠତ ଜାଗ୍ରତ, ଉଠ ଉଠ ଜାଗ। ଉର୍ଦ୍ଧ୍ୱରୁ ଅବତରଣ କରୁଥିବା ସେଇ ଅନନ୍ୟ ଜ୍ଞାନ, ଜ୍ୟୋତି, ଶକ୍ତି, ସାମର୍ଥ୍ୟ, ସାହସ, ଧୈର୍ଯ୍ୟ ଏବଂ ଧୈର୍ଯ୍ୟ ଏସବୁକୁ ଧାରଣ କର। ଆକୁ ଧାରଣ କରିବା ହିଁ ଧର୍ମ। ଧର୍ମର ଅର୍ଥ ଧାରଣ କରିବା। ତେଣୁ ଉର୍ଦ୍ଧ୍ୱରୁ ଖସି ଆସୁଛି ଯୋଉ ଶକ୍ତି, ଜ୍ଞାନ, ଜ୍ୟୋତି, ସାମର୍ଥ୍ୟ, ସାହସ, ଧୈର୍ଯ୍ୟ, ତାକୁ ଧାରଣ କଲେ ଅଜ୍ଞତା, ଅଜ୍ଞାନତା, ତାମସିକତା ଏବଂ ଯୁଗାବଧି ଯୋଉ ପୋଷଣ କରିଥିବା ଈର୍ଷା, ଦ୍ୱେଷ, କାମ, କ୍ରୋଧ, ଘୃଣା, ଲୋଭ ଆଦି ଦୁର୍ଗୁଣରୁ ମୁକ୍ତ ହେବାର ସୁଯୋଗ, ଆମେ ସେଇ ସୁଯୋଗ ପାଇପାରିବା। ଶ୍ରୀ ଅରବିନ୍ଦ ସ୍ଥାନାନ୍ତର ଦେଇ ପ୍ରଚାର ବା ପ୍ରସାର କରିବାର ଅନିଚ୍ଛା ପ୍ରକାଶ କରିଥିଲେ। ତାଙ୍କର କୌଣସି ଅନୁଗତ ଶିଷ୍ୟ ସହଯୋଗୀ ମାନଙ୍କୁ ମଧ୍ୟ ପ୍ରଚାର ପାଇଁ ପ୍ରେରଣ କରିନଥିଲେ। ଏଇଠାରେ ହିଁ ପୂର୍ବାଚାର୍ଯ୍ୟ ଏବଂ ଶ୍ରୀ ଅରବିନ୍ଦଙ୍କ ମଧ୍ୟରେ ପାର୍ଥକ୍ୟ ରହିଛି। ଅତିମାନସ ଚେତନା ଏଭଳି ଏକ ସତ୍ୟ ଯାହା ସ୍ଥାନାନ୍ତର, ଭ୍ରମଣ, ତୀର୍ଥାଟନ, ଭଜନ, କୀର୍ତ୍ତନ, ସଂକୀର୍ତ୍ତନ ସମାରୋହରେ ପ୍ରାପ୍ତ ହୁଏ ନାହିଁ। ଏହା ମନ, ପ୍ରାଣ, ଶରୀରର ଅନ୍ତରାଳରେ ଥିବା ଆନ୍ତର୍ଜଗତରେ ହିଁ କ୍ରିୟାଶୀଳ ହୁଏ। ସେଥିପାଇଁ ବ୍ୟକ୍ତି ବିଶେଷ ସଚେତ ହେବା ଦରକାର। ବ୍ୟକ୍ତିକୁ ନିଜକୁ ସଚେତନ ହେବାକୁ ପଡିବ। ଏହା ଗୋଟିଏ ସାମୂହିକ କୋଳାହଳ ମାଧ୍ୟମରେ, ସଂକୀର୍ତ୍ତନ ମାଧ୍ୟମରେ ହବ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଖରେ ଯେତେବେଳେ ବାଣୀଟି ପହଞ୍ଚିବ, ତା ଭିତରେ ସେଇ ସଚେତନତା ଆସିବ। ବର୍ତ୍ତମାନ ସୁଦ୍ଧା ମନୁଷ୍ୟ ତାର ଜଡ଼ତା, ତାମସିକତା, ଆଳସ୍ୟ, ବିଳାସ ତଥା ପୁରାତନତାର ବନ୍ଧନରୁ ମୁକ୍ତ ହୋଇନାହିଁ। ନୂତନ ସତ୍ୟଟିକୁ ସହଜରେ ଗ୍ରହଣ କରିପାରୁନାହିଁ। ସେ କ୍ଷେତ୍ରରେ ଅତିମାନସ ଶକ୍ତି ସମ୍ପର୍କରେ, ମାଙ୍କ କୃପା କରୁଣା ସମ୍ପର୍କରେ ବ୍ୟକ୍ତିକୁ ସୂଚିତ କରିବା ପାଇଁ ଏବଂ ଏହି ସତ୍ୟର ପ୍ରସାର ପାଇଁ ପ୍ରଚାର ଆବଶ୍ୟକ। ସେମାନେ ଯୋଉମାନେ ଜାଣିନାହାନ୍ତି, ସେମାନଙ୍କ ପାଖରେ ଏ ବାର୍ତ୍ତାଟି ପହଞ୍ଚେଇବା ଦରକାର ପଡୁଛି। ବର୍ତ୍ତମାନ ଅତିମାନସ ଶକ୍ତି ସମ୍ପର୍କରେ, ମାଙ୍କର କୃପା କରୁଣା ସମ୍ପର୍କରେ ବ୍ୟକ୍ତିକୁ ସୂଚିତ କରିବା ପାଇଁ ଏଇ ସତ୍ୟର ପ୍ରସାର ପ୍ରଚାର ଆବଶ୍ୟକ। ବୁଭୁକ୍ଷୁ ଆତ୍ମା ସମ୍ମୁଖରେ ଅମୃତ ଫଳଟିକୁ ତୋଳି ଧରିବାକୁ ହବ। ବର୍ତ୍ତମାନ ସମସ୍ତେ ବୁଭୁକ୍ଷୁ, ଯନ୍ତ୍ରଣାରେ କାତର, ସାହାରା କେହି ନାହିଁ। ଏଇ ଅସହାୟ ଅବସ୍ଥାରେ ଏଇ ଅମୃତ ଫଳକୁ ତାଙ୍କ ଆଗରେ ତୋଳି ଧରିବାକୁ ହବ। ଅତିମାନସର ଅମୃତ ଆସ୍ୱାଦନ ପାଇଁ ନିଜକୁ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରିବାକୁ ହବ। କାରଣ ପ୍ରଭୁଙ୍କର ଏଇ ବିଶ୍ୱଗତ ସିଦ୍ଧି ସମଗ୍ର ବିଶ୍ୱ ପାଇଁ ଅଭିପ୍ରେତ, ବ୍ୟକ୍ତି ବିଶେଷଙ୍କ ମୁକ୍ତି ଭୁକ୍ତି ପାଇଁ ଉଦ୍ଦିଷ୍ଟ ନୁହେଁ। ସେଥିପାଇଁ ନିଜକୁ ଉଦ୍ବୋଧିତ କରିବାକୁ ହବ। ବର୍ତ୍ତମାନ ସେଇ ସୁଯୋଗ ଆସିଛି। ଆଖି ବୁଜି ଶୋଇଲେ ହବ ନାହିଁ। ଭାଗ୍ୟ ପଥ ହୋଇ ଅଛି ସୁପ୍ରଶସ୍ତ, ବିଳମ୍ବ ନ କରି ଚଳ। ମୁଖ ମେଲି ତରୁ ତଳେ ଶୋଇଥିଲେ ମୁଖେ ନ ପଡଇ ଫଳ। ପ୍ରତ୍ୟେକ କାର୍ଯ୍ୟ ପାଇଁ ସମୟର ଏକ ଆହ୍ୱାନ ଥାଏ। ସେଇ ଆହ୍ୱାନକୁ ସେଇ ସମୟରେ ଗ୍ରହଣ ନ କଲେ ଦେବ ମୁହୂର୍ତ୍ତଟି ଅପସରିଯାଏ। ସେଥିପାଇଁ ଗୋଟିଏ ଲୋକପ୍ରିୟ ଢଗ ରହିଛି, ଚ୍ୟୁତ ପକ୍ୱ ହେଲେ କୋକିଳ ଆସଇ ଭାସଇ ମଧୁର ଭାଷା, ପୁଣ୍ୟ ପକ୍ୱ ହେଲେ ପରାଣ ଦେବତା ପୂରଣ କରନ୍ତି ଆଶା। ସେଇ ପରିପକ୍ୱ ସମୟଟି ଆସିଗଲାଣି। ସେଇ ପରିପକ୍ୱ ସମୟଟି ଏବେ ଉପଗତ ହେଇଛି। ପୁରାତନ ଜଗତର ବିଲୟ ଓ ଅତିମାନସ ଜଗତର ଅଭ୍ୟୁଦୟ, ଏହି ସନ୍ଧିକ୍ଷଣଟି ଭୟଙ୍କର ହେଇ ଉଠିଛି। ବିଶ୍ୱ ପ୍ରକୃତି ଓ ବ୍ୟକ୍ତି ପ୍ରକୃତି ମଧ୍ୟରେ ଥିବା ସମସ୍ତ ସତ୍ୟ ବିରୋଧୀ ଶକ୍ତି ଓ ତତ୍ତ୍ୱମାନେ ସମବେତ ହୋଇ କୋଳାହଳ ଆରମ୍ଭ କରିଦେଇଛନ୍ତି। ଧାର୍ମିକତା ଓ ନୈତିକତାର ଭିତ୍ତିଭୂମି ଦୋଦୁଲ୍ୟମାନ ଅବସ୍ଥାରେ ପ୍ରାୟ ଭୁଷୁଡି ପଡ଼ିଲାଣି। ଧର୍ମ ଆଉ ନାହିଁ। ଧର୍ମ ନାଁରେ ନାନା ପ୍ରକାର କେଲେଙ୍କାରୀ ଚାଲିଛି। ତେଣୁ ଧର୍ମ ଆଉ ନୈତିକତାର ଯୋଉ ଭିତ୍ତି ଉପରେ ସମାଜ ପ୍ରତିଷ୍ଠିତ ହେଇଥିଲା, ସେ ଭିତ୍ତିଭୂମି ବର୍ତ୍ତମାନ ଭୁଷୁଡିବାକୁ ଆରମ୍ଭ କରିଛି। ଧାର୍ମିକତା ଓ ନୈତିକତାର ଭିତ୍ତି ଭୁଷୁଡି ପଡୁଥିବାରୁ, ଦୋଦୁଲ୍ୟମାନ ହଉଥିବାରୁ ଅତି ମାନସର ଆକର୍ଷଣ ତଥାପି ବି ଦୂରରେ ଅଛି। ଆମେ ଗୋଟେ ମଝିଆମଝି ଅବସ୍ଥାରେ ରହିଛୁ। ଏପଟେ ଧର୍ମର ଭିତ୍ତିଭୂମି ଦୋହଲୁଛି, ସେପଟେ ନୂତନତାର ସ୍ପର୍ଶ ଆମେ ପାଇନୁ, ମଝିରେ ରହିଯାଇଛୁ। ଅତିମାନସର ଆକର୍ଷଣ ତଥାପି ବି ଦୂରରେ। ଏଇ ମଧ୍ୟସ୍ଥଳରେ ମନୁଷ୍ୟ କିଂକର୍ତ୍ତବ୍ୟ ବିମୂଢ ଭାବରେ ଦଣ୍ଡାୟମାନ ହୋଇ ଆଶ୍ରୟ ଓ ଆଶ୍ୱାସନା ଖୋଜି ଚାଲିଛି। ଆଶ୍ରୟ କାହାକୁ ଧରିବ, କିଏ ଆଶ୍ୱାସନା ଦବ, କିଏ ରକ୍ଷା କରିବ ଏ ଭୟଙ୍କର ଯୁଗ ସଙ୍କଟରୁ, ବିବର୍ତ୍ତନଗତ ସଙ୍କଟରୁ? ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏଇ ସମୟରେ ତାକୁ କିଛି ନୂତନ ଦିଗ୍ଦର୍ଶନ ଦେଲେ ସେ ତା ଗ୍ରହଣ କରିବ। କାରଣ ବିକଳ ହଉଛି ନା, ବାଟ ଖୋଜୁଛି। ତେଣୁ ଏଇଟା ଯଥାର୍ଥ ସମୟ ମା ଶ୍ରୀ ଅରବିନ୍ଦଙ୍କ ଧାରାରେ ତାଙ୍କୁ ବାଟ ଦେଖେଇବା। ତେଣୁ ଆତ୍ମାର ଆହ୍ୱାନ ପାଇସାରିଥିବା ମାତୃକର୍ମୀ ମାନଙ୍କର କାର୍ଯ୍ୟ ହେଉଛି ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ପ୍ରଚାର ପାଇଁ ପ୍ରସ୍ତୁତ ହେବା। ସେ ସତ୍ୟର ପ୍ରଚାର ହେବା ଦ୍ୱାରା ବହୁ ବ୍ୟକ୍ତି ତାକୁ ଗ୍ରହଣ କରିବାକୁ ଆଗେଇ ଆସିବେ। ଏଇଟା ସେଇମାନଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ପ୍ରଚାରର ବିବିଧ ଭୂମିକା ଅଛି। ସେଇଥିପାଇଁ ଅଧ୍ୟାତ୍ମ ପ୍ରଚାର ଉପରେ ପୂର୍ବର ଯୋଉମାନେ ସନ୍ଥ ସବୁ ଥିଲେ, ସେମାନେ ସମର୍ଥନ କରୁନଥିଲେ। କାହିଁକି ନା ବେଳେ ବେଳେ ତାର ବିପରୀତ ଜିନିଷ ଗୁଡାକ ମଧ୍ୟ ପ୍ରସାରିତ ହେଇଯାଏ, ଓଲଟା ଜିନିଷ, ଏବଂ ଏଇଟା ବେଶୀ ପ୍ରସାରିତ। କୁହାଯାଇଛି, "Ill news spread fast." ମନ୍ଦ ପ୍ରସାର ଗୋଟା ହୁଏ। ସଚେତନ ବ୍ୟକ୍ତି ମାନଙ୍କର ପ୍ରଚାର ଶବ୍ଦଟି ପ୍ରତି ଏଇଥିପାଇଁ ଗୋଟେ ନକାରାତ୍ମକ ମନୋଭାବ ରହିଛି। ସେମାନେ ଭାବନ୍ତି, ପ୍ରଚାରକୁ ସେମାନେ ବିଶ୍ୱାସ କରନ୍ତିନି। ଏହି କାରଣରୁ କୌଣସି ନୂତନ ଆଦର୍ଶ ବା ସତ୍ୟର ପ୍ରଚାର ବାଧାପ୍ରାପ୍ତ ହେଇଥାଏ। କିନ୍ତୁ ପ୍ରକୃତରେ ସତ୍ୟର ପ୍ରଚାର ଖରାପ ନୁହଁ। ସତ୍ୟର ପ୍ରଚାର ବ୍ୟାପକ ହେଲେ ଏହା ଉପରେ ପଡିଥିବା ଦୂଷିତ ପ୍ରଭାବ ଦୂରୀଭୂତ ହେବ। ବାବାଜୀ ମହାରାଜ ଆଧ୍ୟାତ୍ମିକ ସତ୍ୟ ସମ୍ବନ୍ଧରେ ଗୋଟିଏ ସମସ୍ୟା କଥା କହିଛନ୍ତି, ସମସ୍ୟା ଉତ୍ଥାପନ କରିଛନ୍ତି। ସେଟା କଣ? ସମସ୍ୟାଟି ପୁରାତନ ଯୋଗ ସଂସ୍କାରକୁ ନେଇ। ପ୍ରାଚୀନ ଯୋଗ ପରମ୍ପରାରେ ଆଧ୍ୟାତ୍ମିକ ସତ୍ୟ ପ୍ରାପ୍ତ କରିବା ଅଧିକାର ସମସ୍ତଙ୍କର ନାହିଁ ବୋଲି ଗୋଟେ ବିଶ୍ୱାସ ଥିଲା। ସମସ୍ତଙ୍କୁ ମନ୍ତ୍ର କୁହାଯାଉନଥିଲା, ବାଛିକିରି କେତେ ଜଣଙ୍କୁ ମନ୍ତ୍ର କୁହାଯାଉଥିଲା। ଅଯୋଗ୍ୟ ବ୍ୟକ୍ତି ଆଧ୍ୟାତ୍ମିକ ଶକ୍ତିର ଦୁରୁପଯୋଗ କାଳେ କରିବ, ସେଇ ଆଶଙ୍କା ଥାଏ। କଥାରେ ଅଛି, ମାଙ୍କଡ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ତେଣୁ ସେ ଆଧ୍ୟାତ୍ମିକ ଶକ୍ତି ଅନ୍ୟ ହାତକୁ ନଯାଉ, ସେଇଥିପାଇଁ ଖୁବ କମ ବ୍ୟକ୍ତିଙ୍କ ମଧ୍ୟରେ ଏହା ସୀମିତ ରହିଯାଏ। ପୂର୍ବରୁ ଥିଲା। ବିଶେଷ କରି ସଂସାର ବିରାଗୀ ବୈରାଗୀ ମାନେ ଏଇ ଜ୍ଞାନର ଅଧିକାରୀ ହେବାର ଯୋଗ୍ୟତା ଅର୍ଜନ କରନ୍ତି ବୋଲି ଧାରଣା ଥିଲା। ଏଣୁ ମାନବ ସମାଜର ଏକ ବିପୁଳ ଭାଗ ଅଧ୍ୟାତ୍ମ ସତ୍ୟରୁ ବଞ୍ଚିତ ହୁଅନ୍ତି। ସେମାନଙ୍କ ପାଖରେ ଏହା ଗୁପ୍ତ ରଖାଯାଏ। ପ୍ରାଚୀନ ଯୁଗରେ ଗୁରୁକୁଳ ମାନଙ୍କରେ ନିର୍ବାଚିତ ଶିଷ୍ୟମାନଙ୍କୁ ଅଧ୍ୟାତ୍ମ ଜ୍ଞାନ ଶିକ୍ଷାର ଅଧିକାର ମିଳୁଥିଲା। ସେଥିପାଇଁ ଶିଷ୍ୟମାନଙ୍କୁ କଠୋର ପରୀକ୍ଷାର ସମ୍ମୁଖୀନ ହେବାକୁ ପଡୁଥିଲା। ଏଠି ଆମେ ଧୌମ୍ୟ ଋଷିଙ୍କ ଆଶ୍ରମରେ ଥିବା ଉପମନ୍ୟୁଙ୍କ କଥା ସମସ୍ତେ ଜାଣିଛେ, ତାହା ପ୍ରାସଙ୍ଗିକ ନୁହେଁ କହିବା। ଆଉ ଧୌମ୍ୟ ଋଷି ଯେ ତାଙ୍କୁ ଅତି କଠୋର ହୋଇକି ଉପମନ୍ୟୁଙ୍କୁ ଦଣ୍ଡ ଦେଉଥିଲେ ତାହା ନୁହଁ, ସେ ଦେଖୁଥିଲେ ଶିଷ୍ୟ ଯୋଗ୍ୟ ହେଇଛି କି ନାହିଁ। କୋଉଥିରେ ଯୋଗ୍ୟ ହେବା କଥା? ଯୋଉ ଆଧ୍ୟାତ୍ମିକ ସତ୍ୟକୁ ବହନ କରିବା, ଧାରଣ କରିବା ପାଇଁ ସେ ସମର୍ଥ କି ନୁହେଁ, ସେଇଟା ସେ ପରୀକ୍ଷା କରୁଥିଲେ। ତେଣୁ ପୂର୍ବରୁ ଏଇଭଳି ଗୋଟେ ଧାରଣା ଥିଲା, ସମସ୍ତେ ସେଇ ଗୂଢ ଜ୍ଞାନ ପାଇବାର ଯୋଗ୍ୟ ନୁହନ୍ତି। ତାକୁ ଗୋପନରେ ରଖାଯାଉଥିଲା, ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କାନରେ କୁହାଯାଉଥିଲା। ସେଥିପାଇଁ ଗୁରୁ ଶିଷ୍ୟ ପରମ୍ପରା ଥିଲା। ଏଥିଯୋଗୁଁ ସଂସାରର ବହୁତ କମ ଲୋକ ଅଧ୍ୟାତ୍ମ ଜ୍ଞାନ ସମ୍ପର୍କରେ ଜ୍ଞାତ ହଉଥିଲେ। ଅଧ୍ୟାତ୍ମ ଗୁରୁମାନେ ଏହି ଜ୍ଞାନର ପ୍ରଚାର କରୁଥିଲେ କିମ୍ବା ଶିଷ୍ୟମାନଙ୍କ ଦ୍ୱାରା ମଧ୍ୟ ପ୍ରଚାର କରଉନଥିଲେ। ସେମାନେ କରୁନଥିଲେ କି ଶିଷ୍ୟମାନଙ୍କ ଦ୍ୱାରା ପ୍ରଚାର କରଉନଥିଲେ। ସମାଜରେ ଏପରି ଏକ ଧାରଣା ସୃଷ୍ଟି ହୋଇଥିଲା ଯେ ସାଂସାରିକ ବ୍ୟକ୍ତିମାନେ ଏ ଜ୍ଞାନ ପ୍ରାପ୍ତ କରିପାରିବେ ନାହିଁ, ସେମାନଙ୍କର ଅଧିକାର ନାହିଁ। ତେଣୁ ମୁଷ୍ଟିମେୟ ସଂସାର ବିରାଗୀ ଯୋଗୀ ଋଷିମାନଙ୍କ ମଧ୍ୟରେ ଏହା ସୀମିତ ହୋଇ ରହିଥିଲା। ଗୋଟିଏ ଭ୍ରମ ଧାରଣା ପ୍ରସାରିତ ହୋଇଥିଲା ଯେ ଅଧ୍ୟାତ୍ମ ଜ୍ଞାନ ହେଉଛି ଗୁପ୍ତ ଜ୍ଞାନ, ଏହା ଖୋଲାଖୋଲି ପ୍ରଚାର କରିବା ଏକ ପ୍ରକାର ପାପ। ଏହା ସେ ଯୁଗ ପାଇଁ ଏକ ସାମୟିକ ସତ୍ୟ ଥିଲା, ମାତ୍ର ବର୍ତ୍ତମାନ ସମୟ ସକାଶେ ଏହାର ପ୍ରୟୋଜନୀୟତା ନାହିଁ। ପ୍ରଶ୍ନ ଉଠେ, ସତ୍ୟ ତ ସର୍ବଦା ସତ୍ୟ, ତାହା କିପରି ବଦଳି ପାରିବ? ମାତ୍ର ସତ୍ୟର ଦୁଇଟି ବିଭାଗ ଅଛି। ଗୋଟିଏ ଗତିଶୀଳ ସତ୍ୟ, ଟ୍ରାଞ୍ଜିଟରୀ, ଅନ୍ୟଟି ସ୍ଥିତିଶୀଳ ସତ୍ୟ, ଷ୍ଟାଟିକ। ଗତିଶୀଳ ସତ୍ୟଟି ସ୍ଥାନ, କାଳ, ପାତ୍ର ଅନୁସାରେ ପରିବର୍ତ୍ତିତ ହୁଏ, ମାତ୍ର ଯାହା ସ୍ଥିତିଶୀଳ ତାହା ସର୍ବଦା ସ୍ଥିର, ଅପରିବର୍ତ୍ତନୀୟ ରହିଥାଏ। ଉଦାହରଣ ସ୍ୱରୂପ ଆମେ ପିଲାଦିନେ ସାଧାରଣ ସତ୍ୟ ଭାବରେ ପଢିଥିଲେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଓ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଏହା କେବଳ ପୃଥିବୀର ଦିଗ୍ବଳୟ ମଧ୍ୟରେ ଥିବା ଲୋକମାନେ ସତ୍ୟ ଲୋକମାନଙ୍କୁ ସତ୍ୟ ଭଳି ପ୍ରତୀତ ହୁଏ। ମାତ୍ର ରକେଟ ଯାନରେ ଯେଉଁମାନେ ପୃଥିବୀର ଦିଗ୍ବଳୟର ଉର୍ଦ୍ଧ୍ୱକୁ ମହାକାଶ ଭିତରକୁ ଯାଆନ୍ତି, ସେମାନେ ଦେଖନ୍ତି ଯେ ସୂର୍ଯ୍ୟଙ୍କର ଆଦୌ ଉଦୟ ନାହିଁ କି ଅସ୍ତ ନାହିଁ, ସେ ସର୍ବଦା ହିଁ ବିଦ୍ୟମାନ। ଠିକ ସେଇଭଳି ଗୋଟିଏ ଚେତନାରେ ଥିଲାବେଳେ ଯାହା ସତ୍ୟ ବୋଲି ପ୍ରତୀତ ହୁଏ, ଚେତନା ସ୍ତରରେ ଉର୍ଦ୍ଧ୍ୱକୁ ଗଲେ, ଅର୍ଥାତ୍ ଉର୍ଦ୍ଧ୍ୱତର ଚେତନାରେ ବାସ କଲେ ତାହା ବଦଳିଯାଏ। ଏବଂ ଏଇଟା ହଉଛି ଗୋଟେ ଗତିଶୀଳ ସତ୍ୟ। ସତ୍ୟତା ଅଛି ଆ ଦେହରେ, ସେଇ ସମୟ ପାଇଁ ଏଇଟା ସତ୍ୟ ଥିଲା, ବର୍ତ୍ତମାନ ବଦଳିଗଲା ତାର ପରିଭାଷା। ବର୍ତ୍ତମାନ ଆମେ ସାଧାରଣ ମାନବୀୟ ଚେତନାର ଜୀବନର ଅକାଟ୍ୟ ଅବଧାରିତ ସତ୍ୟ ରୂପେ ମୃତ୍ୟୁକୁ ମାନି ନେଇଛୁ। ଆମେ କହୁଛୁ ଜୀବନ ମିଥ୍ୟା, ମୃତ୍ୟୁ ହଉଛି ସତ୍ୟ। ସାଧୁ ସନ୍ଥ ମୁନି ମହାତ୍ମା ଶାସ୍ତ୍ର ପୁରାଣ ଆମକୁ ବାରମ୍ବାର ଏଇ ଚେତାବନୀ ଦେଇ ଆସିଛନ୍ତି। ସେମାନେ ମୃତ୍ୟୁର ଜୟଗାନ କରିଛନ୍ତି, ଜୀବନର ନୁହଁ। ଜୀବନକୁ ସେମାନେ ଅବହେଳା କରିଛନ୍ତି ଏବଂ ଶିଖେଇଛନ୍ତି ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ମୃତ୍ୟୁର ଜୟଗାନ କେବଳ ମୃତ୍ୟୁର ଜୟଗାନ ସେମାନେ କରିଛନ୍ତି, କିନ୍ତୁ ଜୀବନର ଜୟଗାନ କିଏ କରୁଛନ୍ତି? ଜୀବନର ଜୟଗାନ କରୁଛନ୍ତି ପ୍ରଭୁ ଶ୍ରୀଅରବିନ୍ଦ। ଚେତନାର ସର୍ବୋଚ୍ଚ ସ୍ତରକୁ ଆରୋହଣ କରିଥିବା ଆମର ଆରାଧ୍ୟ ପ୍ରଭୁ ଶ୍ରୀଅରବିନ୍ଦ ମୃତ୍ୟୁକୁ ଅସ୍ୱୀକାର କରିଛନ୍ତି। ତାଙ୍କ ତତ୍ତ୍ୱରେ ଜୀବନ ମୃତ୍ୟୁହୀନ, ଜୀବନ ଏକ ମୃତ୍ୟୁହୀନ ସ୍ରୋତ, ସେ ସର୍ବଦା ପ୍ରବାହିତ, ତାର ନାହିଁ ଅନ୍ତ। ଦୁଃଖକୁ ସେ ସତ୍ୟ ବୋଲି ମାନି ନାହାନ୍ତି। ଦୁଃଖ ସତ୍ୟ ନୁହେଁ ଜୀବନର। ଆମେ ଦୁଃଖକୁ ଗ୍ରହଣ କରିନେଇଛୁ ସତ୍ୟ ଭାବରେ। ତାଙ୍କ ତତ୍ତ୍ୱରେ ଜୀବନ ହଉଛି ମୃତ୍ୟୁହୀନ ଆଉ ଜୀବନ ଆନନ୍ଦରୁ ସୃଷ୍ଟି। ତାଙ୍କ ଦୃଷ୍ଟିରେ ଆନନ୍ଦ ହିଁ ଜୀବନର ସତ୍ୟ। ଆମ ପାଇଁ ଏହା ଅବିଶ୍ୱାସ୍ୟ ଲାଗିପାରେ, କାରଣ ଚେତନାର ସେଇ ଉତ୍ତୁଙ୍ଗ ଶିଖରରେ ଆମେ ପହଞ୍ଚି ପାରିନାହୁଁ ଯୋଉଠି ସେ ପହଞ୍ଚନ୍ତି। ଚେତନାର ଯୋଉ ଉଚ୍ଚ ସ୍ତରରେ ଥାଇକି ସେ ଏହା ଦେଖୁଛନ୍ତି, ଆମେ ସେଇ ସ୍ତରକୁ ଯାତ୍ରା କରିନାହୁଁ ବୋଲି କଥା କିଛି ଜାଣିପାରୁନୁ, ବୁଝିପାରୁନୁ। ବର୍ତ୍ତମାନ ସୁଦ୍ଧା ଆମକୁ ଅବିଶ୍ୱାସ୍ୟ ଲାଗୁଛି ଏ କଥା। ସେ ଉର୍ଦ୍ଧ୍ୱ ସ୍ତରକୁ ଯାଇକି ଯାହା ଦେଖିଛନ୍ତି, ଉପଲବ୍ଧି କରିଛନ୍ତି, ଜୀବନ ମୃତ୍ୟୁହୀନ, ଜୀବନ ଆନନ୍ଦର ସୃଷ୍ଟି, ଜୀବନରେ ଦୁଃଖ ହିଁ ନାହିଁ। ତେଣୁ ଏ ଆମକୁ ଅବିଶ୍ୱାସ ଲାଗିପାରେ। ସେ ଉର୍ଦ୍ଧ୍ୱମୁଖୀ ସିଢିରେ ଉଠାଇ ନେବା ପାଇଁ ପ୍ରଭୁ କଠୋର ତପସ୍ୟା କରି ଆମକୁ ଚେତନାର ଯୋଉ ଉର୍ଦ୍ଧ୍ୱମୁଖୀ ସିଢି, ଚେତନାର ସେ ସ୍ତରକୁ ଉଠେଇ ନେବା ପାଇଁ ପ୍ରଭୁ ନିଜେ ତପସ୍ୟା କରି ମୃତ୍ୟୁ ବିଜୟିନୀ ଅତିମାନ ଶକ୍ତି ସ୍ୱରୂପା ମାଙ୍କୁ ଓହ୍ଲେଇ ଆଣିଛନ୍ତି। ତେଣୁ ସୁଖ ଦୁଃଖ, ଜନ୍ମ ମୃତ୍ୟୁ, ପାପ ପୁଣ୍ୟର ବିଚାର ବୋଧ ଏକ ଆପେକ୍ଷିକ ସତ୍ୟ, ବିଶୁଦ୍ଧ ବା ସ୍ଥାୟୀ ସତ୍ୟ ନୁହେଁ। କେବଳ ଶାଶ୍ୱତ ପରମ ଅର୍ଥାତ୍ ଭଗବାନ ହିଁ ହେଉଛନ୍ତି ସ୍ଥିତିଶୀଳ ସତ୍ୟ, ଏଭର ଲାଷ୍ଟିଂ ଟ୍ରୁଥ। ବର୍ତ୍ତମାନ ଯୁଗ ପରିବର୍ତ୍ତନର ସମୟ, ମନୁଷ୍ୟ ଚେତନାଗତ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଇଏ ଗୋଟେ ବିବର୍ତ୍ତନଗତ ସଙ୍କଟର ସମୟ, ଯୁଗ ପରିବର୍ତ୍ତନର ସମୟ, ଚେତନାଗତ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଯେହେତୁ ଅତିମାନସ ଚେତନା ପାର୍ଥିବ ବାତାବରଣରେ କ୍ରିୟାଶୀଳ ହୋଇ ଉଠିଛି, ଏକ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି। ସେହି ପରିବର୍ତ୍ତନରେ ବିଶ୍ୱାସ ରଖୁଥିବା ମାତୃକର୍ମୀ ମାନଙ୍କର ପରମ ଓ ଚରମ କର୍ତ୍ତବ୍ୟ ହେଉଛି ସେଇ ସତ୍ୟର ପ୍ରସାର ଓ ଶ୍ରୀଅରବିନ୍ଦଙ୍କ ଆଦର୍ଶର ପ୍ରଚାର କାର୍ଯ୍ୟରେ ଅକପଟ ଭାବେ ନିଜକୁ ନିୟୋଜିତ କରିବା। ବର୍ତ୍ତମାନ ସୁଦ୍ଧା ଏକ ଐହିକ ଭୌତିକ ସୁଖଭୋଗ ମନୁଷ୍ୟର ଲକ୍ଷ୍ୟ ହୋଇ ରହିଛି। ମାତ୍ର ଏଇ ଜାଗତିକ ସୁଖ ପଛରେ ଧାଇଁ ଧାଇଁ ସେ କେବଳ ମରୀଚିକାକୁ ହିଁ ଭେଟିଛି, ଭେଟିବ ବି। ଏଇ ସୁଖରୁ ସୁଖକୁ ପାଇବା ପାଇଁ ମନୁଷ୍ୟ ଆଜନ୍ମ ପ୍ରଚେଷ୍ଟା କରି ଆସିଛି। ଐହିକ ସୁଖ କେହି ଦାନ ଧର୍ମ ଯାଗ ଯଜ୍ଞ ପୂଜା ମାଧ୍ୟମରେ, ପୁଣ୍ୟ ମାଧ୍ୟମରେ ସେ ସୁଖ ପାଇବା ପାଇଁ ଚାହୁଁଛି ତ କେହି ଲୁଣ୍ଠନ, ଅପହରଣ, ଚୋରି, ଡକେଇତି, ଅନୈତିକ କର୍ମ ମାଧ୍ୟମରେ ଏହାକୁ ହାସଲ କରିବାକୁ ଚାହୁଁଛି। ମାତ୍ର ଏହା ଏପର୍ଯ୍ୟନ୍ତ ସ୍ଥାୟୀ ସୁଖର ସନ୍ଧାନ ପାଇନାହିଁ। ଅଥଚ ସେଇ ସୁଖର ଖଣିଟିକୁ ସେ ନିଜେ ବହନ କରି ବୁଲୁଛି। ଆମେ ସମସ୍ତେ ସେ ସୁଖର ଖଣିକୁ ଧରି ବୁଲୁଛୁ। ସେଇ ଆନ୍ତର ଆନନ୍ଦର ସନ୍ଧାନ ପାଇଲେ ଏକ ସ୍ଥାୟୀ ସୁଖର ଉତ୍ସକୁ ପାଇଯିବା। ତେଣୁ ସମସ୍ତ ଜ୍ଞାନ, ସମସ୍ତ ଆନନ୍ଦ, ସୁଖ, ଶାନ୍ତି ଓ ସନ୍ତୋଷର ଉତ୍ସ ହେଉଛନ୍ତି ଭଗବାନ। ତାଙ୍କୁ ପ୍ରାପ୍ତ ହେଲେ ଜୀବନ ସୁଖମୟ ହବ। ହେଲେ ସେଇ ଭଗବାନଙ୍କୁ ଆମେ କୋଉଠି ପାଇବା?
ଯାହାକୁ ପାଇବା ପାଇଁ ଜଗତର ସମସ୍ତ ଆକର୍ଷଣକୁ ପ୍ରତ୍ୟାଖ୍ୟାନ କରି ଯୁଗ ଯୁଗ ଧରି ଯୋଗୀ ଋଷିମାନେ ତପସ୍ୟା କରି ଆସିଛନ୍ତି, ବଣ ଜଙ୍ଗଲକୁ ପଳେଇ ଯାଇଛନ୍ତି। ଆମେ କଣ ତାହା କରିପାରିବା? ଆମର ଏ ଅସାମର୍ଥ୍ୟକୁ ଜାଣି କରୁଣାର ଅବତାର ପ୍ରଭୁ ଶ୍ରୀ ଅରବିନ୍ଦ ସେଇ ଭଗବାନଙ୍କୁ ଆମ ପାଖରେ ପହଞ୍ଚେଇ ଦେଇଛନ୍ତି। ଭଗବାନଙ୍କୁ ଆଣି ଆମ ପାଖରେ ପହଞ୍ଚେଇ ଦେଇଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ, ଚିହ୍ନେଇ ଦେଇଛନ୍ତି। ସେ ହଉଛନ୍ତି ଆନନ୍ଦମୟୀ ମା। ଆନନ୍ଦମୟୀ ମା ହିଁ ଆମର ଭଗବାନ। ଶ୍ରୀ ଅରବିନ୍ଦ ସେ ଆମର ଭଗବାନ ବୋଲି ଚିହ୍ନେଇଛନ୍ତି। ସେ କହୁଛନ୍ତି, ଚିତ୍ ଶକ୍ତି ସ୍ୱରୂପରେ ମା ହିଁ ଭଗବାନ। କଥା କୁହା ଏଇ ଭଗବତୀ ଜନନୀ ସୁଦୂରର ନିଖୋଜ ଭଗବାନ ନୁହନ୍ତି, ଖୋଜି ଖୋଜି ମନ୍ଦିର ଗୁମ୍ଫାକୁ ଯିବା। ଏଇ ଭଗବତୀ ଜନନୀ ସୁଦୂରର ନିଖୋଜ ଭଗବାନ ନୁହନ୍ତି କିମ୍ବା ନିଦାରୁଣ, ନିଷ୍କରୁଣ, ନିର୍ମମ ବ୍ରହ୍ମ ନୁହନ୍ତି। ତାଙ୍କୁ ଖୋଜିବାକୁ ବନ ଗହନକୁ, ଗୁମ୍ଫା ଗମ୍ଭୀରାକୁ ଯିବାର ଆବଶ୍ୟକତା ନାହିଁ। ସିଏ ଖୋଜି ଖୋଜି ଆମ ପାଖରେ ପହଞ୍ଚି ଯାଇଛନ୍ତି, ଆମକୁ ଖୋଜିକି ଆସିଛନ୍ତି, ଆମ ଘରେ ପହଞ୍ଚିଛନ୍ତି। ସଂସାର ଭିତରେ ଥାଇ ସାଂସାରିକ ଜଞ୍ଜାଳରେ ଜଡ଼ିତ ହୋଇ ମଧ୍ୟ ସେଇ ଅଦ୍ୱୈତ ଚେତନା ଈଶ୍ୱର ଈଶ୍ୱରୀଙ୍କୁ ପ୍ରାପ୍ତ କରିବାର ବାଟ ନିହାତି କଷ୍ଟକର ନୁହେଁ। ବଣକୁ ଯିବାକୁ ପଡିବନି, କଠୋର ତପସ୍ୟା ସାଧନ କରିବାକୁ ପଡିବନି। ତାଙ୍କରି ପାଖରେ ପହଞ୍ଚିବାର ବାଟ ହିଁ ଶ୍ରୀ ଅରବିନ୍ଦଙ୍କ ଯୋଗର ଆଦର୍ଶ। ସେଇ ଆଦର୍ଶ ସମ୍ପର୍କରେ ଯେଉଁମାନେ ଅବଗତ ଅଛନ୍ତି, ନିଜ ଜୀବନରେ ପାଳନ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବାର ଯଥାର୍ଥ ସମୟ ଆସିଛି। ଆବାଳ ବୃଦ୍ଧ ବନିତା ପ୍ରତ୍ୟେକଙ୍କ ପାଇଁ ତାଙ୍କ ଗୃହ ହେଉଛି ସେଇ ମନ୍ଦିର, ତାଙ୍କର କର୍ମକ୍ଷେତ୍ର ହେଉଛି ଆରାଧନାର ପୀଠ ଏବଂ ସମସ୍ତ କର୍ମ ହିଁ ତାଙ୍କର ପୂଜାର ପ୍ରସାଦ। ତାଙ୍କୁ ଧାରଣ କରିବା ହିଁ ଆମର ଧର୍ମ। ମା ଆଉ ଶ୍ରୀ ଅରବିନ୍ଦଙ୍କୁ ହୃଦୟରେ ଧାରଣ କରିବା ହେଉଛି ଏକମାତ୍ର ଧର୍ମ। ତାଙ୍କୁ ମନନ କରିବା ହିଁ ଆମର ଜ୍ଞାନ ଏବଂ ତାଙ୍କୁ ସ୍ମରଣ କରିବା ହିଁ ଆମର ଧ୍ୟାନ। ତାଙ୍କୁ ଜୀବନରେ ଧାରଣ କରିବା ହେଉଛି ଆମର ଧର୍ମ, ସ୍ମରଣ କରିବା ହେଉଛି ଆମର ଧ୍ୟାନ ଏବଂ ତାଙ୍କୁ ମନନ କରିବା ହେଉଛି ଆମର ଜ୍ଞାନ। ଧାରଣ କରିବା ହେଉଛି ଧର୍ମ। ମାଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ବିଶ୍ୱାସ, ମାଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଓ ନିର୍ଭରତା ହିଁ ତାଙ୍କର ଅଭୟ ଆଶ୍ରୟ। ଗୃହୀ, ସନ୍ନ୍ୟାସୀ, ସଂସାରୀ ନିର୍ବିଶେଷରେ ଏଇ ଯୋଉ ଅଭିନବ ଆଧ୍ୟାତ୍ମିକ ସତ୍ୟଟି ଉଦ୍ଭାସିତ ହେଉଛି, ତାହା ଦୁର୍ବୋଧ୍ୟ ନୁହେଁ କି ଦୁଃସାଧ୍ୟ ନୁହେଁ। That supreme knowledge is to know the Mother, to know Sri Aurobindo. ସେଇ ସର୍ବୋତ୍ତମ ଜ୍ଞାନ ହେଉଛି ମାଙ୍କୁ ଜାଣିବା ଆଉ ଶ୍ରୀ ଅରବିନ୍ଦଙ୍କୁ ଜାଣିବା। ଏଇ ଜ୍ଞାନ ହାସଲ କରିବା କ୍ଷେତ୍ରରେ ମାଙ୍କ ବାଣୀଟି ଆମର ଅନୁଧ୍ୟାନ ଯୋଗ୍ୟ। ମା କହୁଛନ୍ତି, "When you are conscious of the whole world at the same time, then you can become conscious of the divine." ଯେତେବେଳେ ତୁମେ ଯୁଗପତ ଭାବରେ ସମଗ୍ର ଜଗତ ବିଷୟରେ ସଚେତନ ହେବ, ସେତେବେଳେ ହିଁ ତୁମେ ଦିବ୍ୟ ପରମ ସତ୍ତାଙ୍କର ସଚେତନତା ଲାଭ କରିବ। ଏ କ୍ଷେତ୍ରରେ ନିରବଚ୍ଛିନ୍ନ ଭାବରେ ମାଙ୍କ କୃପାକୁ ଆବାହନ କରିବା ଆବଶ୍ୟକ। ଯେଉଁଠି ମାନବୀୟ ପ୍ରଚେଷ୍ଟା ପ୍ରତିହତ ହେଉଥାଏ, ସୀମିତ ବୁଦ୍ଧି ଜ୍ଞାନ ବାଟ ଦେଖେଇ ପାରେ ନାହିଁ, ସେଇ ପରମ ଦିବ୍ୟ କୃପା ହିଁ ଆଲୋକର ଅଲୌକିକ କାର୍ଯ୍ୟ କରିଥାଏ, ଆଲୋକ ଦେଖେଇଥାଏ। ମା ତାଙ୍କର ସେଇ ମହାନ ବାଣୀ ମାଧ୍ୟମରେ ଆମକୁ ଉତ୍ସାହ ପ୍ରଦାନ କରୁଛନ୍ତି। ବାଣୀଟି ହଉଛି, "Above all the complications of the so-called human wisdom stands the luminous simplicity of the divine grace, ready to act if we allow it to do so." ତଥାକଥିତ ମାନବୀୟ ବୁଦ୍ଧିମତାର ଯାବତୀୟ ଜଟିଳତାର ଉର୍ଦ୍ଧ୍ୱରେ ଦିବ୍ୟ ପରମ କରୁଣାର ପ୍ରଭାମଣ୍ଡିତ ସରଳତା ଦଣ୍ଡାୟମାନ ହୋଇ ରହିଛି ଏବଂ ଆମେ ତାକୁ କ୍ରିୟା କରିବାକୁ ବାଟ ଛାଡ଼ିଦେବା ମାତ୍ରକେ ସେ କାର୍ଯ୍ୟ କରି ଚାଲିବ, କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛି। ପ୍ରଭୁଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ଅବକାଶରେ ଆମେ ମାଙ୍କ ବାଣୀଟି ଅନୁଧ୍ୟାନ କରିବା। ମା କହୁଛନ୍ତି, "Let us all try to be worthy of Sri Aurobindo centenary." ଏଇଟା ତାଙ୍କର ଶତବାର୍ଷିକୀ ପାଳନ ସମୟରେ ମା ଏ ବାଣୀଟି ଦେଇଥିଲେ। ଚାଲ ଆମେ ସମସ୍ତେ ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀର ଉପଯୁକ୍ତ ହେବାକୁ ପ୍ରୟାସ କରିବା। ଶ୍ରୀ ଅରବିନ୍ଦଙ୍କ ଦର୍ଶନ ପ୍ରସାର ଅଭିଯାନରେ ସମୟର ଦୀର୍ଘତା ବା ପଥର ଦୂରତା ଆମର ପ୍ରତିବନ୍ଧକ ନୁହେଁ। ମାଙ୍କ ଅନୁପମ ବାଣୀ ଅନୁସାରେ Without care for time, without fear for space, surging out purified from the flames of the ordeal, we shall fly without stop towards the realization of our goal, the supramental victory. କାଳର କୌଣସି ଅପେକ୍ଷା ନ କରି, ଦୂରତା ବିଷୟରେ ଆଦୌ କୌଣସି ଭୟ ନ କରି ନ ରଖି ଏବଂ ଉପସ୍ଥିତ ଅଗ୍ନି ପରୀକ୍ଷାର ଶିଖା ମଧ୍ୟରୁ ଶୁଦ୍ଧପୁତ ହୋଇ ବାହାରି ଆମେ ଆମ ଲକ୍ଷ୍ୟ ସେହି ଅତିମାନସ ବିଜୟର ଉପଲବ୍ଧି ଅଭିମୁଖରେ ଉଡି ଚାଲିଯିବା, ଉଡି ଚାଲିଯିବା। ବାଟରେ କୌଣସି ସ୍ଥାନରେ ଅଟକି ରହିବା ନାହିଁ। No rest. ଶତବାର୍ଷିକୀ ପାଳନ ଅବସରରେ ଯେଉଁ ଅଭିଯାନରେ ଆମେ ବାହାରିଛେ, ଆମ ସହିତ ସେଇ ଦିବ୍ୟ ଉପସ୍ଥିତିର ଅନୁଭବକୁ ଜାଗ୍ରତ କରି ରଖିଥିବା। ମା କହୁଛନ୍ତି, "The more we advance on the way, the more the need of the divine presence becomes imperative and indispensable." ଆପଣାର ମାର୍ଗରେ ଆମେ ଯେତେ ଆଗକୁ ଯାଉଥିବା, ଦିବ୍ୟ ପରମ ଉପସ୍ଥିତିର ଆବଶ୍ୟକତା ଆମ ଲାଗି ସେତିକି ଅଧିକ ପରିମାଣରେ ଅବଶ୍ୟମ୍ଭାବୀ ଓ ଅପରିହାର୍ଯ୍ୟ ହେବାରେ ଲାଗିଥିବ। ପରିଶେଷରେ ଶତବାର୍ଷିକୀ ପାଳନର ଯେଉଁ ବିରଳ ସୁଯୋଗ ଆମକୁ ପ୍ରାପ୍ତ ହୋଇଛି, ଯେଉଁ ଦିବ୍ୟ ଆହ୍ୱାନଟି ଅଦୃଶ୍ୟରେ ଆମ କର୍ଣ୍ଣ କୁହରରେ ଅନୁରଣିତ ହେଉଛି, ଆମକୁ ଆହ୍ୱାନ ଦେଉଛି, ଚାଲ ଆମେ ତାର ଯୋଗ୍ୟ ହୋଇ ଉଠିବା, ଯୋଗ୍ୟ ହୋଇ ଉଠିବାକୁ ପ୍ରୟାସ କରିବା। ମା ଓ ପ୍ରଭୁଙ୍କ ବାଣୀକୁ ପ୍ରତ୍ୟେକ ବ୍ୟକ୍ତି ନିକଟରେ ପହଞ୍ଚେଇବାକୁ ଉଦ୍ୟମ ଅବ୍ୟାହତ ରଖିବା। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବା ପରିଣତି ପ୍ରତି ଦୃଷ୍ଟି ଦେବା ନାହିଁ, ଅଟକି ଯିବା ନାହିଁ। ଯାତ୍ରା ହେଉ ଅବିଶ୍ରାନ୍ତ, ନୋ ରେଷ୍ଟ। ଚରୈବେତି, ଚରୈବେତି, ଚରୈବେତି। କେବଳ ଗୋଟିଏ ପ୍ରାର୍ଥନା, beyond man's consciousness, beyond speech, O thou supreme consciousness, unique reality, divine truth, help us, help us, help us. ମନୁଷ୍ୟ ଚେତନାର ଉର୍ଦ୍ଧ୍ୱରେ, ସମସ୍ତ ବାକ୍ୟର ଅତୀତ, ହେ ପରମ ଚେତନା, ଅଦ୍ୱିତୀୟ ସଦ୍ବସ୍ତୁ, ଦିବ୍ୟ ସତ୍ୟ, ଆପେ ପ୍ରକାଶିତ ହୁଅ, ଆପେ ପ୍ରକାଶିତ ହୁଅ, ଆପେ ଉଦ୍ଭାସିତ ହୁଅ, ଆମକୁ ସାହାଯ୍ୟ କର, ଆମକୁ ସାହାଯ୍ୟ କର, ଆମକୁ ସାହାଯ୍ୟ କର। ଇଏ ହଉଛି ଆମ ପାଇଁ ଶତବାର୍ଷିକୀର ଆହ୍ୱାନ। ପ୍ରଭୁଙ୍କ ଶତବାର୍ଷିକୀ ପାଳନ ଅବକାଶରେ ନିରଳସ ଭାବରେ ଆମେ ପ୍ରଭୁ ଆଉ ଶ୍ରୀ ଅରବିନ୍ଦଙ୍କ ବାଣୀକୁ ସମସ୍ତଙ୍କ କର୍ଣ୍ଣକୁହରରେ ଶୁଣେଇବା। ପାଖକୁ ଯାଇ ଶୁଣେଇ ପାରୁ, ପାଠଚକ୍ରରେ ଶୁଣେଇ ପାରୁ, ଶ୍ରଦ୍ଧା ଶିବିରରେ ଶୁଣେଇ ପାରୁ ଏବଂ ସବୁଠୁ ବ୍ୟାପକ ବର୍ତ୍ତମାନ ହେଇଛି ଅନଲାଇନ ମାଧ୍ୟମରେ ବହୁ ସଂଖ୍ୟକ ବ୍ୟକ୍ତି ଦୂରରେ ଥାଇ ଘରେ ବସି ଏଭଳି ତପସ୍ୟାର କାମ କରିପାରୁଛନ୍ତି, ଯୋଉଠି ବଣ ଜଙ୍ଗଲକୁ ଯାଇ କଠୋର ତପସ୍ୟା କରିବାକୁ ପଡୁନାହିଁ, ପ୍ରଭୁଙ୍କ ବାଣୀ ଶୁଣି ପାରୁଛନ୍ତି ଘରେ ବସିକିରି। ଏତେ ବଡ ସୁଯୋଗ ମା ଆଉ ପ୍ରଭୁ ଆମକୁ ଦେଇଛନ୍ତି। ସେଇଥିପାଇଁ ତ କରୋନାର ଆବିର୍ଭାବ ହେଲା ମାଙ୍କ କରୁଣା ଭାବରେ ଏବଂ ଅନଲାଇନର ପ୍ରସାର ଘଟିଲା, ଯାହାଫଳରେ ବହୁ ବ୍ୟକ୍ତି ବହୁ ଦୂର ସମସ୍ତେ ଅଫଲାଇନରେ ପାଠଚକ୍ର ଆଟେଣ୍ଡ କରିବା ଏତେ ସହଜ ସାଧ୍ୟ ନୁହଁ। ଏବେ ଏକାବେଳକେ ନିଜ ଘରେ ବସିକି ସୁବିଧାରେ ଆମେ ମା ଆଉ ଶ୍ରୀ ଅରବିନ୍ଦଙ୍କ ବାଣୀକୁ ଶୁଣୁଛେ। ଶ୍ରଦ୍ଧା କରିବା, ଯୋଉମାନେ ଶ୍ରଦ୍ଧା କରିକି ଶୁଣଉଛନ୍ତି, ଆମେ ସେ ସୁଯୋଗ ବି ପାଉଛେ। ତେଣୁ ଇଏ ଗୋଟିଏ ବିଶିଷ୍ଟ ବରଦାନ ମାଙ୍କର ବା ଶ୍ରୀ ଅରବିନ୍ଦଙ୍କର ଆମ ପ୍ରତି। ଅତି ସହଜରେ ଆମେ ସେଇ ବାଟରେ ଯାଇପାରିବା, ତାଙ୍କୁ ଜାଣିବାକୁ ଚେଷ୍ଟା କରିବା, ଆଉ ଯେତେବେଳେ ସମୟ ପାଇବା ଶ୍ରୀ ଅରବିନ୍ଦ ଆଉ ମାଙ୍କୁ ପଢିବାକୁ ଆରମ୍ଭ କରିବା, ତାହେଲେ ତାଙ୍କ ବିଷୟରେ ଜାଣିଲେ ଆମେ ସେଇ ବିଷୟରେ ଦିଗ୍ଦର୍ଶନ ପାଇବା ବା ବାଟଟି ପାଇଯିବା। ଏଇ ହଉଛି ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀରେ ଆକୁ ଖାଲି କେବଳ ସ୍ମରଣରେ ରଖିଲେ ହବ ନାହିଁ, କେବଳ ପାଳନ ପୂର୍ବ ଭଳି କଲେ ଚଳିବନି। ସେଟା କେମିତି ଗୋଟେ ଜୀବନ୍ତ ଜାଗ୍ରତ ଭାବରେ ଆମ ଭିତରେ ପ୍ରବେଶ କରିବ ଏବଂ ସେଇ ସତ୍ୟକୁ ଅନ୍ୟ ଭିତରେ ପ୍ରବେଶ କରିବା ପାଇଁ ଆମେ ମଧ୍ୟ ଯେମିତି ସର୍ବଦା ଜାଗ୍ରତ ହେଇକିରି ପ୍ରସ୍ତୁତ ହେଇକି ରହିବା, ସେଇ ଶକ୍ତି, ସେଇ ଜ୍ଞାନ ଆମକୁ ମା ଦିଅନ୍ତୁ, ଆମ ସାଙ୍ଗରେ ଥାଆନ୍ତୁ। କୋଉଠିକି ଯିବୁ, କଣ କହିବୁ, କେତେବେଳେ କହିବୁ, ସେ କଥା ସିଏ କହିଦିଅନ୍ତୁ ଆମ ଭିତରେ ଥାଇକି। ଏଇ ଆବାହନଟି ମାଙ୍କୁ କରିକିରି ମୁଁ ମୋର ବକ୍ତବ୍ୟକୁ ମାଙ୍କ ପାଖରେ ସମର୍ପଣ କରୁଛି। ଅନଲାଇନରେ ଯୋଗ ଦେଇଥିବା ମୋର ସମସ୍ତ ଆଧ୍ୟାତ୍ମିକ ଅଭୀପ୍ସୁ ସହାଧ୍ୟାୟୀ ଭାଇ ଭଉଣୀମାନଙ୍କୁ ପୁନର୍ବାର କୃତଜ୍ଞତା ଜ୍ଞାପନ କରୁଛି ଏବଂ ମାଙ୍କୁ ପ୍ରଣାମ କରୁଛି। ବନ୍ଦେ ମାତରମ୍।